ସେ ଲାଇଟ୍ ପ୍ଲଗ୍ଟା ଅଫ୍ କରିଦେ ତ। ଓକେ, ଟିଭି ଅଫ୍ କରା। Very very good evening to all of you. ନାଇଁ ଶୁଭିଲାନି, ଆଉ ଥରେ ଜୋରରେ କହିବା। କୁହନ୍ତୁ, very good evening. ନାଇଁ, ଆଉ ଜୋରେ। 1, 2, 3, start. ଠିକ। ଫାର୍ଷ୍ଟ କ'ଣ କରିବା ଆମେ? ଭୋକାବ ଦେଖିବା, ଗୋଟେ ଗୋଟେ ଲେଖି ଲେଖି ଯିବା। ଫାର୍ଷ୍ଟ ଦେଖ, ଟିନେଟ୍। କ'ଣ ଲେଖିବା? ଟିନେଟ୍, ଭୋକାବ୍ସ, ଡେଲି ଭୋକାବ୍ସ ହେଲା ଟିନେଟ୍। ଟିନେଟ୍ ମାନେ କ'ଣ? ଟିନେଟ୍ ମାନେ ହେଉଛି ଏନି ଓପିନିଅନ, ନିଜର ଓପିନିଅନ, ପରସେପସନକୁ କ'ଣ କୁହାଯାଏ? Opinion that is held as true, held as true. Clear? ତ କ'ଣ କୁହାଯାଏ? ଟିନେଟ୍ କୁହାଯାଏ। ଏମିତି କିଛି ଓପିନିଅନ, ଏମିତି କିଛି ପ୍ରିନ୍ସିପଲ ଯୋଉଟା ଆମେ ଭାବୁଛେ ଏଇଟା ହିଁ ଠିକ, ଏଇଟା ହିଁ ଠିକ, ତ ତାକୁ କ'ଣ କୁହାଯାଏ? ଟିନେଟ୍। ମନେ ରହିଲା। ନେକ୍ସଟ ଆସିବା ପେକ୍ୟୁଲିୟର। ବେଟା ପେନ୍। ଓକେ, କ'ଣ ଲେଖିବା ନେକ୍ସଟ? ପେକ୍ୟୁଲିୟର। ପେକ୍ୟୁଲିୟର ମାନେ କ'ଣ? ପେକ୍ୟୁଲିୟର ମାନେ କ'ଣ? ଡିଫରେଣ୍ଟ। କ'ଣ କହିଲି? ପେକ୍ୟୁଲିୟର ମାନେ ଡିଫରେଣ୍ଟ କ୍ୱାଲିଟିକୁ ପେକ୍ୟୁଲିୟର କହନ୍ତି। କ'ଣ କହନ୍ତି? ଡିଫରେଣ୍ଟ। ଡିଫରେଣ୍ଟ ମାନେ କ'ଣ? ପେକ୍ୟୁଲିୟର ମାନେ ଡିଫରେଣ୍ଟ। କ୍ଲିୟର? ନେକ୍ସଟ ଦେଖିବା ରେସ୍ପ୍ଲେଣ୍ଡେଣ୍ଟ। କ'ଣ ଦେଖିବା? ରେସ୍ପ୍ଲେଣ୍ଡେଣ୍ଟ। ରେସ୍ପ୍ଲେଣ୍ଡେଣ୍ଟ ମାନେ କ'ଣ? ରେସ୍ପ୍ଲେଣ୍ଡେଣ୍ଟ ମାନେ ହେଉଛି ଗ୍ଲୋଇଂ। କ'ଣ କହିଲି? ଗ୍ଲୋଇଂ। ଫର ଏକ୍ଜାମ୍ପଲ ଯେମିତି କହିଲି, Ajay has a resplendent face, ମାନେ glowing face, resplendent. Clear? Next ଆସିବା, ଦେଖିବା ଡିସେଣ୍ଟ, DECENT। କ'ଣ ଦେଖିବା? ଡିସେଣ୍ଟ। ଡିସେଣ୍ଟ ମାନେ ସାଧା ସିଧା, ସାଧା ସିଧା, decent. Naresh is a decent guy, ମାନେ ବହୁତ ସାଧା ସିଧା ପିଲା। ଠିକ, କ୍ଲିୟର? ନେକ୍ସଟ ସର୍ଭାଇଲ। କ'ଣ ଲେଖିବା ନେକ୍ସଟ? ସର୍ଭାଇଲ। ସର୍ଭାଇଲ ମାନେ କ'ଣ? Showing excess respect and service. ଅଧିକା ରେସ୍ପେକ୍ଟ ଦେବା, ଅଧିକା ସମ୍ମାନ ଦେବା, କ'ଣ କୁହାଯାଉଛି? ସର୍ଭାଇଲ। ଠିକ। Excess willingness to serve somebody. କାହା ପ୍ରତି ଆମେ ଦେଖ, ଯାହା ପ୍ରତି ଦେଖିବ ବହୁତ ଝିଅଟା ବହୁତ ସୁନ୍ଦର ଲାଗିବ ନା, ଆସିବ ତମ ପାଇଁ ସେ ବସିବାକୁ ଥିବ, ସେ ସମସ୍ତେ ଘରେ ନ୍ୟାଚୁରାଲି ବସନ୍ତି, କିନ୍ତୁ ତା ପାଇଁ ପଛରେ କ'ଣ ଆସିବ? ତାର ଚେୟାରଟାକୁ ପଛକୁ ନେଇଯିବ, ସେ ବସିବ, ତା ପାଇଁ ପାଣି କାଢ଼ିକି ଦେବ। ଇଏ କ'ଣ? ସର୍ଭାଇଲ। କ'ଣ ଏଇଟା? ସର୍ଭାଇଲ କୁହାଯାଉଛି। କ୍ଲିୟର? ନେକ୍ସଟ ଆସିବା ଆଡେପ୍ଟ। କ'ଣ ଦେଖିବା ନେକ୍ସଟ ୱାର୍ଡ? ଆଡେପ୍ଟ। ଆଡେପ୍ଟ ମାନେ ହେଉଛି ଭେରି ସ୍କିଲ୍ଡ। କ'ଣ? ଭେରି ସ୍କିଲ୍ଡ। କ'ଣ କୁହାଯାଉଛି? ଦକ୍ଷ ବ୍ୟକ୍ତି, ସୁଦକ୍ଷ, କୁଶଳୀ। ଆଉ କ'ଣ କୁହାଯାଉଛି? ଆଡେପ୍ଟ। କ'ଣ କୁହାଯାଉଛି? ଆଡେପ୍ଟ। ଗୋଟେ ୱାର୍ଡ ବଢିଆ ଜାଣିଥିବ ଝିଅମାନେ, ଦେଖିଥିବ, ଗାର୍ନିଶ। ଗାର୍ନିଶ ମାନେ କ'ଣ? ଗାର୍ନିଶ ମାନେ କ'ଣ? ଡେକୋରେଟ କରିବା, ସଜେଇବା। Very good. ଗାର୍ନିଶ ମାନେ ହେଉଛି ଡେକୋରେଟ କରିବା ବା ସଜେଇବା, ତା କ'ଣ କୁହାଯାଉଛି? ଗାର୍ନିଶ କୁହାଯାଉଛି। କ୍ଲିୟର? ନେକ୍ସଟ ଦେଖିବା ସଲିଟାରୀ। କ'ଣ ଦେଖିବା? ସଲିଟାରୀ ବା ସଲିଟ୍ୟୁଡ। ସଲିଟାରୀ, ଏଟା ସଲିଟାରୀ ମାନେ ହେଉଛି ଏକୁଟିଆ, ଏଲୋନ୍ ବା ଲୋନଲିନେସ୍। ଲେଖିଦିଅ ଲୋନଲିନେସ୍। କ'ଣ କହିଲି? ଲୋନଲିନେସ୍। କୁହ, ସଲିଟାରୀ ମାନେ ହେଉଛି ଲୋନଲିନେସ୍, ଏକୁଟିଆ ହବ, କ'ଣ କୁହାଯାଉଛି? ସଲିଟ୍ୟୁଡ। କ'ଣ କୁହାଯାଉଛି? ସଲିଟାରୀ ବା solitude life. Clear? ଆସ, କମ୍। Very good evening. ଆସ। ନେକ୍ସଟ ପଗ୍ନାସିୟସ୍। କ'ଣ ଦେଖିବା? Pugnacious, PUGNACIOUS, pugnacious ମାନେ କ'ଣ ଜାଣିଛ? ଫର ଏକ୍ଜାମ୍ପଲ ଯେମିତି କହିଲି ଚନ୍ଦନା। କ'ଣ କହିଲି? Chandana is very pugnacious to quarrel with somebody. କ'ଣ କହିଲି? Pugnacious ମାନେ ହେଉଛି very eager to quarrel. କ'ଣ କହିଲି? ମାନେ ଟିକେ ଝଗଡ଼ାଲୁ। ଲେଖିଦିଅ ଝଗଡ଼ାଲୁ। କ'ଣ ଲେଖିବ? ଝଗଡ଼ାଲୁ। ଯିଏ ବହୁତ ଝଗଡ଼ାଲୁ ନା ଥିବ, ତାକୁ କ'ଣ କୁହାଯାଏ? Pugnacious behavior. କ'ଣ Pugnacious behavior ମାନେ? ତ ତା କଥା କଥା ଖାଲି ଚିଡୁଥିବ ସେ, ଖାଲି ତାର ମାନେ ରାଗ ଲାଗୁଥିବ ଫାଇଟିଂ ଲାଗିବା ପାଇଁ।
ହେଲା, କେବେ ଦେଖିବ ନା ଅନ୍ୟ ବେକ ଧରିଦେଲେ, ଚାଲ ଯିବା ଲାଗିବା, ଚାଲ ଚାଲ ଯିବା ଲାଗିବା କହୁଥାଏ ନା କି ସି ଆଟିଟ୍ୟୁଡ କ'ଣ କୁହାଯାଏ? ପଗ୍ନାସିୟସ୍। ଚାଲ ଦେଖିଦେବି ରେ ତତେ କହୁଛ ନା। ଦିନେଶ ଆସିଲା, ସେ କହିବ କ'ଣ? ମୋର ତ ବଡି ଫଡି ଅଛି, ମୁଁ ଚାଲ ଯିବା ଦେଖିଦେବି। ଟିକେ କ'ଣ କରିବ ସେ? ତାର କୋଉ ବିହେଭିୟର ସେଟା? ପଗ୍ନାସିୟସ୍ ବିହେଭିୟର। କ୍ଲିୟର? ନେକ୍ସଟ ଦେଖିବା ପରସୁଏଡ। ପରସୁଏଡ ମାନେ କ'ଣ? ପରସୁଏଡ ମାନେ କ'ଣ? ପରସୁଏଡ କରିବା ମାନେ ହଉଛି କନଭିନ୍ସ କରିବା, ଜଣକୁ ମନେଇବା, ତ କ'ଣ କୁହାଯାଉଛି? ପରସୁଏଡ। ପରସୁଏଡ ମାନେ ହଉଛି କନଭିନ୍ସ କରିବା, ଜଣକୁ ମନେଇବା, ସେ ଅର୍ଥରେ କ'ଣ? ପରସୁଏଡ। କ୍ଲିୟର? ନେକ୍ସଟ ଲେଖି ଦଉଛି, ଲେଖ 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 ଲେଖ। ଓକେ, ତୁମ ଲେଟର ଲେଖ। ନେକ୍ସଟ ହଉଛି ଆବସଲ୍ଭ। କ'ଣ ଦେଖିବା? ଆବସଲ୍ଭ। ଆବସଲ୍ଭ ମାନେ ହଉଛି free somebody from guilty. କ'ଣ ଲେଖିବା? Free somebody from guilty. କାହାକୁ ଦୋଷାରୋପରୁ ଦୋଷ ମୁକ୍ତ କରିବା କ'ଣ କୁହାଯାଏ? ଆବସଲ୍ଭ। କ'ଣ କୁହାଯାଏ? ଆବସଲ୍ଭ ବା ଆବସଲ୍ଭ। କ'ଣ କହିଲି? ଦୋଷ ମୁକ୍ତ କରିବା, ଆବସଲ୍ଭ। କ୍ଲିୟର? ଦୋଷ ମୁକ୍ତ କରିବା ବା ଦୋଷରୁ ମୁକ୍ତ କରିବା। ଫର ଏକ୍ସାମ୍ପଲ ଯେମିତି କହିଲି, the honorable court absolved Dinesh for committing crime under section 420 of Indian Penal Code. ମାନେ ଠକାମି। IPC 420 କ'ଣ କହୁଛି? ଠକାମି। 420, 420ରେ ତା କ'ଣ କରାହେଲା? ମୁକ୍ତ କରାହେଲା। ତା କ'ଣ କୁହାଯିବ? ଅବଜଲ୍ଭ। ମାନେ ହେଉଛି ଫ୍ରି ଫ୍ରମ୍ ଗିଲ୍ଟି। କ୍ଲିୟର?
ସାର୍,
ହଁ,
ST କ'ଣ ଲେଖା ହେଇଛି?
କୋଉଟା?
ଡିସେଣ୍ଟରେ ତଳେ ଫିଫ୍ଥ ନମ୍ବର।
ଡି ସର୍ଭାଇଲ। ଏଟା SERVILE, SERVILE, servile ମାନେ ହେଉଛି showing excess respect, service, showing excess willingness, ହେଲା, ସେମ୍ ମିନିଂ ଆସିବ। କ୍ଲିୟର? ପରସୁଏଡ ମାନେ କ'ଣ କହିଲି? କନଭିନ୍ସ। ଓକେ, ଏଟା କନଭାଇସ୍ ଲିଖିଦେଲି, ସରି ସରି ବେଟା। କନଭିନ୍ସ କରାବ। ପରସୁଏଡ ମାନେ ହେଉଛି କନଭିନ୍ସ କରିବା, ପରସୁଏଡ। କ୍ଲିୟର? ନେକ୍ସଟ ଲେଖ, କ'ଣ ଲେଖିବ? ଡେଲ୍ୟୁଜନ ଲେଖ। ଡେଲ୍ୟୁଜନ ଏଠି ଲେଖି ଦଉଛି, ହେଲା। ଡେଲ୍ୟୁଜନ। ଡେଲ୍ୟୁଜନ ମାନେ କ'ଣ? ମାନେ ହେଉଛି କ'ଣ? ଡିକ୍ଲେୟାର କ'ଣ? ଡେଲ୍ୟୁଜନ ହେଉଛି a mistake of opinion or idea. କ'ଣ କହିଲି? ଡେଲ୍ୟୁଜନ ମାନେ ତମେ ଯାହା ଭାବିଥିବ ତାହା ହେଇନଥାଏ। ତମର ଓପିନିଅନ ନେଇଛ ଯେ, ଫର ଏକ୍ସାମ୍ପଲ କହିଲି, କାହା କହିବି? ଅଜୟ। କ'ଣ କହିଲି? ଅଜୟ ବହୁତ ବଢିଆ ପିଲା ତମେ ଭାବୁଛ, କିନ୍ତୁ ସେୟା ନୁହଁ। ଆକ୍ଚୁଆଲି ୱାନ୍ ଡେ ତମେ ରିୟଲାଇଜ କରିବ ଯେ ସେ ଆକ୍ଚୁଆଲି ବହୁତ ଭଲ, ମାନେ ଠିକ ନୁହଁ, ଧୋକେବାଜ। ସେଟା କ'ଣ ହବ ତମର? ଡିଲ୍ୟୁଜନ, ମିଷ୍ଟେକ୍ ଅଫ କ'ଣ କହିଲି? Opinion, mistake of opinion or idea. ଲେଖ, mistake of opinion or idea. ତ କ'ଣ କୁହାଯାଉଛି? ଡେଲ୍ୟୁଜନ। जो दिखता है वो होता नहीं, जो होता है वो दिखता नहीं। କ୍ଲିୟର? ନେକ୍ସଟ ଟଏଲ୍ସ। ଗୋଟେ ୱାର୍ଡ କହିସାରିଛି ଅଲରେଡି, ଆଉ ଥରେ କ'ଣ ରିପିଟ୍ ହଉଛି? ଟଏଲ୍। ଟଏଲ୍ ମାନେ କ'ଣ? ଟଏଲ୍ ମାନେ କ'ଣ? ଅଲରେଡି ଡାକି ସାରିଛି, ତମ କପିରେ ଥିବ। ଟଏଲ୍ସ, ୱାର୍କିଂ ହାର୍ଡ, ବହୁତ ଏକ୍ସେସ୍ କାମ କରିବା କ'ଣ କୁହାଯାଏ? ୱାର୍କିଂ ହାର୍ଡ, ତା ମାନେ ହେଉଛି ଟଏଲ୍ସ। କ୍ଲିୟର? ନେକ୍ସଟ ଆଉ ଗୋଟେ ୱାର୍ଡ ଆସିବ କିଓସ୍କ। କ'ଣ ଆସିବା? କିଓସ୍କ। କିଓସ୍କ ମାନେ କ'ଣ? KIOSK, kiosk. ଯେତେବେଳେ କୌଣସି ଜାଗାରେ ଦେଖିବ ଗୋଟେ ଛୋଟିଆ ଛୋଟ ଷ୍ଟଲ୍ ବନା ହେଇଥାଏ, କୌଣସି ପ୍ରୋଗ୍ରାମ ହେଲା ବେଳେ ଥିବ ମାଲ୍ୟବନ୍ତରେ, ସେଠି ଗୋଟେ ଷ୍ଟଲ୍ ବନା ହେଇଥାଉଛି ନା? ହେଲ୍ପ ଡେସ୍କ ଶୁଣିଛ? ହେଲ୍ପ ଡେସ୍କ, ହଁ। କିମ୍ବା କୌଣସି ଜାଗାରେ ତମେ ଦେଖିବ କୌଣସି ବଡ଼ ବଡ଼ ମିଟିଂ କିମ୍ବା ବଡ଼ କୌଣସି ଫେଷ୍ଟିଭାଲ ହେଉଛି, ଛୋଟିଆ ଛୋଟିଆ ଜିନିଷ ହେଲ୍ପ ଡେସ୍କ ନାଁରେ ସେଠି ବସିଥିବେ ସବୁ ତମେ ବୁଝେଇବା ପାଇଁ, ଗୋଟେ ଛୋଟିଆ କାଉଣ୍ଟର ଭଳିଆ ବସିଥିବେ ନା?
Yes, sir. Can I help you ଲେଖା?
କିମ୍ବା ହଁ,
Can I help you ଲେଖା ହେଇଥିବ।
"Can I help you" ଲେଖା ହେଇଥାଉଛି, ହେଲ୍ପ ଡେସ୍କ ଥାଉଛି, ତାକୁ କ'ଣ କୁହାଯାଏ? କିଓସ୍କ କୁହାଯାଏ। ତାକୁ କ'ଣ କୁହାଯାଏ? ଏଭଳିଆ ଗୋଟେ ହେଲ୍ପ ଡେସ୍କ ଲେଖା ହେଇକିନା ଥାଏ ନା, ଏଭଳିଆ ଥାଏ, ଗୋଟେ ଛୋଟିଆ ଷ୍ଟଲ୍ ଭଳିଆ ବନେଇଥିବେ, ସେଠି ବସିଥିବେ, ଦି ଚାରି ଜଣ ବସିଥିବେ। ହଁ, ତାକୁ କ'ଣ କୁହାଯାଏ? କିଓସ୍କ। କ'ଣ କୁହାଯାଏ? କିଓସ୍କ। କିମ୍ବା ଫୁଟପାଥରେ ଛୋଟିଆ ଏମିତି ଗୋଟେ ଷ୍ଟଲ୍, ଗୋଟେ କ୍ୟାନୋପି ଲଗେଇକିନା କ'ଣ ଲଗେଇବା? ଟେଣ୍ଟ କି ଟେଣ୍ଟ ତ ନୁହଁ, ତାକୁ କ'ଣ କୁହାଯାଏ?
କେନୋପି କ'ଣ କୁହାଯାଏ? କେନୋପି। ଛୋଟିଆ କେନୋପି ଲଗେଇନା ସେଠି ବସି ପଡ଼ିବା ଆଉ ଲୋକଙ୍କୁ ବୁଝେଇବା କିମ୍ବା ତମର ଚା ପାଣି, ଚା ଟିଫିନ ଏଇଭଳିଆ ଦେବା, tea, coffee, fast food serve କରିବା, ତାକୁ କ'ଣ କୁହାଯାଉଛି? କିଅସ୍କ। କ୍ଲିୟର? କେତେଟା ୱାର୍ଡ ହେଲା ଦେଖ, 20 ହେଇଗଲା। Very nice.
Sir, ସେ ଗାର୍ନିଶ ତଳେ କଣ ଲେଖା ହେଇଛି?
ଗାର୍ନିଶ ହେଲେ ସଲିଟାରୀ ବେଟା, ସଲିଟାରୀ ମାନେ ହଉଛି ଲୋନଲିନେସ୍, ଏକୁଟିଆ।
14ଟା।
ହଁ, 14 ହେଲା, ବାସ୍ ସେତିକି ରଖିଦେବା ଆଜି ହେଲା 14।
14ଟା।
କିଓସ୍କ ହେଲେ କଣ ଲେଖିବ?
କିଓସ୍କର ମିନିଂ ଏଇଭଳିଆ ଗୋଟେ ବନେଇ ଦିଅ, ହେଲ୍ପ ଡେସ୍କ ଲେଖିଦିଅ। ଆଉ ମିନିଂ କ'ଣ ଲେଖିବି ତମକୁ? ଲେଖ ସ୍ମଲ୍ ଲେଖ।
ହେଲା।
ହଁ, ଲେଖ, ନ ଲେଖିଦିଅ। ଆଉ ମିନିଂ ହଉଛି ଖୋଲା ଥାଉଛି ନା, ସ୍ମଲ୍ ଛୋଟିଆ, ସ୍ମଲ୍ ଓପେନ୍ ଫ୍ରଣ୍ଟ ଓପେନ୍ ଲେଖିଦିଅ। କ'ଣ ଲେଖିଦିଅ? Front open, open hut, HUT, ଛୋଟ କୁଡ଼ିଆ ଭଳିଆ ହଟ୍ କ୍ୟାନୋପି ଲାଗିକିନା ଥିବ, ତା କ'ଣ କୁହାଯାଏ? କିଅସ୍କ। ହେଲ୍ପ ଡେସ୍କ ହେଇପାରେ କିମ୍ବା କ'ଣ ହେଇପାରେ ତମର ଟି କଫି ଛୋଟିଆ ଫାଷ୍ଟ ଫୁଡ ଷ୍ଟଲ୍ ସେଇଭଳିଆ, ତା କ'ଣ କୁହାଯାଏ? Kiosk. KIOSK, kiosk. Clear? Normally help desk ହିଁ ଥାଏ ତମର ଇନଫର୍ମେସନ କଲେକ୍ସନ ପାଇଁ, ଇନଫର୍ମେସନ ଦେବା ପାଇଁ କିଅସ୍କର ୟୁଜ୍ କରାଯାଏ। ଆଜି ପାଇଁ ଏତିକି ଭୋକାବ, ନେକ୍ସଟ ଦେଖିବା। ଓକେ, ପଢୁଥିଲେ ଆମେ କ'ଣ ପଢୁଥିଲେ କହିଲ? ଗ୍ରାମାର ପଢୁଥିଲେ, ଟେନ୍ସ ପଢୁଥିଲେ। ଲାଷ୍ଟ ଲିଭେଇ ଦେବି, ଲିଭେଇ ଦେବି ନା? ଓକେ ଓକେ, ଧ୍ୟାନ ଦିଅ। ଲାଷ୍ଟ କ୍ଲାସ୍ ଆମେ ଇନଡେଫିନାଇଟ୍ ଦେଖିଥିଲେ। କ'ଣ ଦେଖିଥିଲେ? ଇନଡେଫିନାଇଟ୍ ଷ୍ଟ୍ରକ୍ଚର ଦେଖିଥିଲେ। ପ୍ରେଜେଣ୍ଟ ଇନଡେଫିନାଇଟ୍ ରେ କ'ଣ ହଉଥିଲା ଆମର? ସବଜେକ୍ଟ ସହିତ କ'ଣ ରହୁଥିଲା? ଭର୍ବ ରହୁଥିଲା। କ'ଣ ରହୁଥିଲା? ସବଜେକ୍ଟ ପ୍ଲସ୍ what happened? ପାଣି ପିଇବେ? ହଁ, ବୋଟଲ ଅଛି ସେଟା, ବୋଟଲ ନାହିଁ ନା? ମାଗି ଦିଅନ୍ତୁ ସେପଟେ ବୋଟଲ ଅଛି, ସେଟା ମାଗି ଦିଅନ୍ତୁ, ପିଇବେ। ଓକେ, ଧ୍ୟାନ ଦିଅ ସମସ୍ତେ ଇଆଡ଼େ। ପ୍ରେଜେଣ୍ଟ ଇନଡେଫିନାଇଟ୍ କହିଥିଲି, କ'ଣ କହିଥିଲି? ପ୍ରେଜେଣ୍ଟ ଇନଡେଫିନାଇଟ୍ ରେ ଭର୍ବ ପ୍ଲସ୍ କ'ଣ ରହିବ ମୋର? ସରି, ସବଜେକ୍ଟ ପ୍ଲସ୍ ଭର୍ବ ର କୋଉ ଫର୍ମ ରହିବ? ପାଷ୍ଟ ଫର୍ମ ରହିବ। ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା କହୁଛି। ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଭର୍ବ ସହିତ ଏସ୍ ବା ଇଏସ୍ ଯୋଡ଼ି ହବ। ଯେତେବେଳେ ମୁଁ କ୍ୱେଶ୍ଚନାର ବନଉଛି ତ କ'ଣ ଲାଗିବ? ଡୁ ବା ଡଜ୍ ର ୟୁଜ୍ କରାଯିବ। ଯଦି ମୁଁ ତାକୁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି ତାହେଲେ କ'ଣ ଲାଗିବ? Do not. କ'ଣ ଲାଗିବ? Do not ପରେ ସବଜେକ୍ଟ ପ୍ଲସ୍ ଭର୍ବ ରହିବ। କ୍ଲିୟର? ଯେତେବେଳେ ମୁଁ କହୁଛି ପାଷ୍ଟ ଇନଡେଫିନାଇଟ୍ କହୁଛି, ସେଠି କ'ଣ ଲଗେଇବା ଆମେ? ଭର୍ବର କୋଉ ଫର୍ମ ରହିବ? ସେକେଣ୍ଡ ଫର୍ମ ରହିବ। ଓକେ, ଯେତେବେଳେ ମୁଁ ତାକୁ ଇଣ୍ଟରୋଗେଟିଭ କରୁଛି କ'ଣ ଲଗେଇବା? ଡିଡ୍। କ'ଣ ଲଗେଇବା? Did. Negative ଇଣ୍ଟରୋଗେଟିଭ ହେଲେ did not ପରେ ସବଜେକ୍ଟ ପ୍ଲସ୍ ଭର୍ବ ରହିବ। କ୍ଲିୟର? ଭର୍ବର କୋଉ ଫର୍ମ ରହିବ? ସେକେଣ୍ଡ ନା ଫାର୍ଷ୍ଟ? ଯେତେବେଳେ ଇଣ୍ଟରୋଗେଟିଭ କରୁଛି ସେତେବେଳେ ଭର୍ବର କୋଉ ଫର୍ମ? ଫାର୍ଷ୍ଟ ଫର୍ମ ରହିବ। ନେକ୍ସଟ ଦେଖିଥିଲେ ଆମେ ଫ୍ୟୁଚର ଇନଡେଫିନାଇଟ୍। ଫ୍ୟୁଚର ଇନଡେଫିନାଇଟ୍ ରେ କ'ଣ ଦେଖିଲେ ଆମେ? ୱିଲ୍ ବା ସାଲ୍ ର ୟୁଜ୍ କରାଯିବ। କ୍ୱେଶ୍ଚିନ୍ ବନେଇଲା ବେଳେ ୱିଲ୍ ଆଗକୁ ଆସିବ, ସବଜେକ୍ଟ ତା ପରେ ରହିବ। ଠିକ? ଆଉ ଯେତେବେଳେ ମୁଁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି, ୱିଲ୍ ବା ସାଲ୍ ପରେ ନଟ୍ ବସିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ରହିବ। ଆଜି ଆମେ ଦେଖିବା କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଦେଖିବା ସବୁ ଜାଗା କ'ଣ କ'ଣ ଦେଖିବା। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଦିଟା ଏକାଥରେ ଲେଖିଦବ ହେଲା। କ'ଣ କ'ଣ ଦେଖିବା ଏବେ? ପ୍ରୋଗ୍ରେସିଭ, କ'ଣ ଲେଖିଲି? ପ୍ରୋଗ୍ରେସିଭ, କଣ୍ଟିନ୍ୟୁଅସ୍ ବା ଇମ୍ପରଫେକ୍ଟ। କ୍ଲିୟର ବେଟା? ଓକେ, ଧ୍ୟାନ ଦେବା। ଫାର୍ଷ୍ଟ ଆମେ ଦେଖିଲେ କ'ଣ ଦେଖିବା? ପ୍ରେଜେଣ୍ଟର କ'ଣ ଦେଖିବା? ପ୍ରେଜେଣ୍ଟ ପାଇଁ କ'ଣ ହଉଛି? ଫର ଏକ୍ସାମ୍ପଲ ସେ ଗୋର ହିଁ ଏକ୍ସାମ୍ପଲ ନେବା। କ'ଣ କହିଲି? I ସବଜେକ୍ଟରେ କ'ଣ ରହିବ ଏଠି? Subject plus helping verb plus ଭର୍ବର କ'ଣ ଲାଗିବ? ଆଇଏନଜି ଫର୍ମ ଲାଗିବ। ଭର୍ବର କୋଉ ଫର୍ମ ଲାଗିବ? ଆଇଏନଜି ଫର୍ମ ଲାଗିବ। ଫର ଏକ୍ସାମ୍ପଲ କହିଲି I ପାଖରେ କ'ଣ ଲାଗିବ?
Am sir.
ଆମ ଲାଗିବ। Very good Indra. Am going, କ'ଣ ଲେଖା ହେଲା? I am going. He ପାଖରେ କ'ଣ ବସିବ?
Is.
He is going. Next, କ୍ଲିୟର? ଓକେ, you ପାଖରେ କ'ଣ ଲାଗିବ?
R.
Is going.
R, sir. R.
Okay ବେଟା, ଠିକ ଅଛି। ଏଇଟା କ'ଣ ହବ? ଆର୍ ବସିବ ବି। ମୁଁ ଖାଲି ଚେକ୍ କରୁଥିଲି କି ଜାଣିଛ ନା ନାହିଁ। You are going କ'ଣ ହବ? ୟୁ ପାଖରେ ଇଜ ବସିବ ନାହିଁ, you is always plural ନିଆଯିବ। ହଁ, you are going. Next, they are going. Very good. Next ଦେଖିବା। କ୍ଲିୟର? ପଜିଟିଭ ସେଣ୍ଟେନ୍ସ ରେ
Next we, sir.
ହଁ,
We. W E we. W E ଲାଗିବ ସାର୍, W E ଛାଡ଼ିଦେବ। I, you, ତାପରେ we, ତାପରେ he, she, they, we.
Okay, ଠିକ ଅଛି। ଆମେ ଯାହା ବି ସବଜେକ୍ଟ ନେଇପାରିବା, I, we, she, he, ଯାହା ବି ରାମ, ଶ୍ୟାମ, ଡ୍ୟାସ୍ ସବଜେକ୍ଟ। ମୁଁ ଷ୍ଟ୍ରକ୍ଚର କହୁଛି ବେଟା, କ'ଣ କହୁଛି? ଷ୍ଟ୍ରକ୍ଚର କହୁଛି। ଏଭଳିଆ ଯିଏ ଯଦି ଜାଣିନ ସେ ତାହେଲେ ଶିଖିଯିବ, ଯାହା ବି ସବଜେକ୍ଟ ହେଇପାରେ। କ୍ଲିୟର? ଓକେ। ଯଦି ମୁଁ ଆକୁ କ'ଣ କରୁଛି? କୋଶ୍ଚିନ୍ ବନାଉଛି। କ'ଣ ବନାଉଛି? କୋଶ୍ଚିନ୍। ମୁଁ କହିଲି he is going. କ'ଣ କହିଲି? He is going. ଦେଖ, ମୁଁ କ'ଣ କରୁଛି? କୋଶ୍ଚିନ୍ ବନାଉଛି। ବା ଆକୁ ଯଦି ନେଗେଟିଭ ବନ, ଫାର୍ଷ୍ଟ କ'ଣ କରିବା? ନେଗେଟିଭ ବନେଇବା। କ'ଣ ହବ? I am ସହିତ କ'ଣ ଲଗେଇଦେବା? ନଟ୍ ଲଗେଇବା। କ'ଣ ଲଗେଇବା? ନଟ୍ ଲଗେଇବା। I am not going. କ'ଣ ଲଗେଇବା ଏଠି? ଯଦି ନେଗେଟିଭ କରୁଛି, କ'ଣ କରିବାକୁ ପଡ଼ିବ ମତେ? ନଟ୍ ଲଗେଇବା। ଯଦି ଏବେ ମୁଁ କୋଶ୍ଚିନ୍ ବନେଇବି, କ'ଣ ହବ? ଏଟା କ'ଣ ହବ? ନେଗେଟିଭ କଲେ କ'ଣ ହବ? I am not going. ଯଦି ମୁଁ ଆକୁ ଇଣ୍ଟରୋଗେଟିଭ କରୁଛି, ତାହେଲେ କ'ଣ ହବ? Am I going? ଯଦି ମୁଁ ଆକୁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି, am not I going? Clear? Am not I going? Okay. Helping verb ଆଗକୁ ପଳେଇ ଆସିଲା। କ'ଣ କହିଲି? ଯେତେବେଳେ ଇଣ୍ଟରୋଗେଟିଭ ବନଉଛି, କ'ଣ ହେଇଯାଉଛି ମୋର? ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସିବ। ଏଠି ହେଲ୍ପିଂ ଭର୍ବ କ'ଣ ଅଛି ମୋର? ଆମ୍ ଅଛି। ଇଏ ଆଗକୁ ଆସିଲା, am I going? ମୁଁ ଯାଉଛି କି? ମୁଁ ଯଦି କହିଲି ମୁଁ ଯାଉନାହିଁ କି, ତ କ'ଣ ହବ? Am not I going? Am I not going? କ'ଣ ହବ? Am I not going? ସେ ହବ କି? କାଟିଦଉଛି ଆଥରେ। କ'ଣ ହବ? ଟିକେ କୁହ, ତମେ ନିଜେ ହିଁ କହିବ, ମତେ ଖାଲି କୁହ। He is going. Okay, ଆକୁ ନେଗେଟିଭ କର, ଆକୁ ଇଣ୍ଟରୋଗେଟିଭ କର, କ'ଣ ହବ? Is he going? ହଁ, ଯଦି ଆକୁ ମୁଁ ନେଗେଟିଭ କରୁଛି, ନେଗେଟିଭ ଇଣ୍ଟରୋଗେଟିଭ କରୁଛି, କ'ଣ ଲଗେଇଲି? Is not he ନା is he not going? ହଁ, is not. ତ ଏଠି କ'ଣ ଲାଗିଲା? Am not I. Clear? ଏବେ ନିଜେ ହିଁ କହିବ, am not I going, ଠିକ ନା? Am I not going? କ'ଣ ହବ? Am not I going. Clear? ଯେମିତି ଏଠି is not, is ପାଖରେ ହେଲ୍ପିଂ ଭର୍ବ ସାଇଡ୍ ରେ କ'ଣ ଲାଗିଲା ଆମର? ହେଲ୍ପିଂ ଭର୍ବ ସାଇଡ୍ ରେ ହିଁ ନେଗେଟିଭ ୱାର୍ଡସ୍ not ଲାଗିଲା, ତ is not he going. Clear ହେଲା ଦିନେଶ? ନେକ୍ସଟ, ଏଠି କ୍ଲିୟର? କ'ଣ ହେଲା? କ'ଣ ହେଲା? ଓକେ, ଏବେ ଆସିବା ପାଷ୍ଟ। କ'ଣ ଦେଖିବା ଏବେ? ପାଷ୍ଟ। ପାଷ୍ଟରେ କ'ଣ ଲାଗିବ କହିଲି? ହେଲ୍ପିଂ ଭର୍ବ ସେମ୍, ଖାଲି ହେଲ୍ପିଂ ଭର୍ବ ଚେଞ୍ଜ ହେଇଯିବ। କ'ଣ ଲାଗିବ? ୱାଜ ବା ୱେର୍। କ'ଣ ଲାଗିବ ଏଠି କହିଲି? ୱାଜ ବା ୱେର୍ ଲାଗିବ। ତ ସବଜେକ୍ଟ ପ୍ଲସ୍ ୱାଜ ବା ୱେର୍ ସହିତ କ'ଣ ଲଗେଇବି ମୁଁ? ଭର୍ବର ଆଇଏନଜି ଫର୍ମ। ଯେମିତି କହିଲି, ଏଠି କ'ଣ ହଉଥିଲା? ମୁଁ ଯାଉଛି। ସେଠି କ'ଣ ହବ? ମୁଁ ଯାଉଥିଲି। କ'ଣ ହବ? ମୁଁ ଯାଉଥିଲି। ଦେଖ, ଯେତେବେଳେ ଆମେ କଣ୍ଟିନ୍ୟୁସ୍ ପଢୁଛେ, କ'ଣ କରୁଛେ? କଣ୍ଟିନ୍ୟୁସ୍ ପଢିଥାଉଛୁ, ସେତେବେଳେ ଆମେ କ'ଣ କରିଥାଉ? ଏକ୍ସପିରିଏନ୍ସ କରିଥାଉ। ମୁଁ ବର୍ତ୍ତମାନ ପଢଉଛି, I am teaching. କ'ଣ କରୁଛି? I am teaching. Experience କରୁଛି ନା? ଏକ୍ସପିରିଏନ୍ସ କରୁଛି। ତମମାନେ ଏଠି ପଢୁଛ, you are studying, you are studying. ତମେ ଏକ୍ସପିରିଏନ୍ସ କରୁଛ କି ନାହିଁ? ହଁ, କିନ୍ତୁ ତମେ ଡେଲି ଏଠି କ'ଣ କର? ହେବିଚୁଆଲ ଆକ୍ସନ କ'ଣ? You କମ୍, ତୁମେ ଆସ। ତାହେଲେ I teach, ମୁଁ ପଢ଼ାଏ, ଏଟା ହେବିଚୁଆଲ ଆକ୍ସନ, ଏଟା ହଉଛି ଇନଡେଫିନାଇଟ୍। କିନ୍ତୁ ଯାହା ଏକ୍ସପିରିଏନ୍ସ କରୁଛ ସେଟା କ'ଣ ତମର? କଣ୍ଟିନ୍ୟୁସ୍। ପରଫେକ୍ଟ ହେଇଗଲା କି ନା? ଗୋଟେ ପରଫେକ୍ଟ ହେଇନି, ତ କଣ୍ଟିନ୍ୟୁ ଚାଲିଛି, ତ ପ୍ରୋଗ୍ରେସିଭ, ପ୍ରୋଗ୍ରେସନ ଚାଲିଛି, କଣ୍ଟିନ୍ୟୁ ହଉଛି, ତ କଣ୍ଟିନ୍ୟୁସ୍। ଦେଖ, ଏଠି କ'ଣ ହଉଛି ଆମର ପାଷ୍ଟରେ? I am going.
Was, sir.
ହଁ, କରେକ୍ସନ କଲେ ଏଟା କ'ଣ ହବ? ୱାଜ ହବ। କ'ଣ ହବ? ୱାଜ ହବ। କାହିଁକିନା ପାଷ୍ଟ I ପାଖରେ କ'ଣ ଲାଗିବ? ୱାଜ ବସିବ। ପାଷ୍ଟ ପାଇଁ ଆଇ ପାଖରେ ସବୁବେଳେ ଲଗେଇବାନି, ପ୍ରେଜେଣ୍ଟ ପାଇଁ ହିଁ ଆମ୍ ଲଗେଇବା। କ୍ଲିୟର? ପ୍ରେଜେଣ୍ଟ ପାଇଁ ହିଁ କ'ଣ ଲଗେଇବା? ଆମ୍ ଲଗେଇବା। I was going, clear? Next, ଯଦି ମୁଁ ଆକୁ କ୍ୱେଶ୍ଚିନ୍ ବନଉଛି, କ'ଣ ହବ ଏଟା? Was I going? ଯଦି ମୁଁ ଆକୁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି, କ'ଣ ହବ? Wasn't I? Clear ହେଲା ଏତିକି? କିନ୍ତୁ ସବଜେକ୍ଟ ଯାହା ବି ବନାଅ, କ'ଣ ଷ୍ଟ୍ରକ୍ଚର କେମିତି ହଉଛି ବୁଝିପାରିଲ ନା? କ'ଣ ହଉଛି? ସବଜେକ୍ଟ ପରେ ୱାଜ ବା ୱେର୍ ଲାଗିଲା। ନେଗେଟିଭ କଲା ବେଳେ କ'ଣ ହଉଛି? ଆକୁ ଯଦି ନେଗେଟିଭ କରିବି, କ'ଣ କରିବି? I was not going, ମୁଁ ଯାଉନଥିଲି। ତମେ ଯଦି କେବେ ପଚାରେ, କିଏ ଯଦି ପଚାରେ, ତମେ ପେନ୍ ଏଜୁକେସନ ଯାଉଥିଲ କି, ତମେ କ'ଣ କହିବ? ହଁ, ଯାଉଥିଲି କି ନ ଯାଉନଥିଲି। ଯାଉନଥିଲି କ'ଣ କହିବ? I was not going. କ'ଣ କହିବ? I was not going. ତୁମେ ଯଦି ଯାଉଛ ତାହେଲେ କ'ଣ କହିବ ପରେ ଫ୍ୟୁଚରରେ? ଯଦି ତୁମକୁ ଯେତେବେଳେ ଇଣ୍ଟରଭ୍ୟୁ ନିଆହଉଥିବ, ତମେ କୁଆଡ଼େ ଅଫିସର ହେଇଯାଇଛ, ତ ଇଣ୍ଟରଭ୍ୟୁ ନିଆହଉଥିବ, ତମକୁ କିଏ, ତମେ କୁଆଡ଼େ କୋଚିଂ, ମୁଁ ଏଠି ଯାଉଥିଲି, କ'ଣ କହିବ? ଯାଉଥିଲି, କଣ୍ଟିନ୍ୟୁ ହଉଥିଲା ତମର। ତ ୱାଜ୍ ର ୟୁଜ୍ ଶିଖିପାରିଲ ନା? ୱାଜ୍ ର ୟୁଜ୍ ଏତିକି ହେଲା, କ୍ଲିୟର? ନେକ୍ସଟ, ଏବେ ଆସିବା ଫ୍ୟୁଚର। କ'ଣ ଆସିବା ଏବେ? ଫ୍ୟୁଚର। ଫ୍ୟୁଚର କ'ଣ କହିଲି? ସବଜେକ୍ଟ ସହିତ କ'ଣ ଲାଗିବ? ୱିଲ୍। କ'ଣ ଲାଗିବ? ୱିଲ୍ ବା ସାଲ୍ ହେଲା। କ'ଣ ଲଗେଇଲି? ୱିଲ୍ ବା ସାଲ୍ ପ୍ଲସ୍ କ'ଣ ଲାଗିବ? ବି। ପ୍ଲସ୍ କ'ଣ ଲାଗିବ? ଭର୍ବର ଆଇଏନଜି ଫର୍ମ। କ୍ଲିୟର? ଯେମିତି ଏକ୍ସାମ୍ପଲ ନେଲି, କ'ଣ କହିଲି? I will be going. କ'ଣ? I will be going. For example କହିଲି, tomorrow at 7 PM I will be teaching here. କ'ଣ କହିଲି? Tomorrow, ଆସନ୍ତା କାଲି, I will be teaching here. I will be teaching here. ଶିଖିପାରିଲ? କଣ୍ଟିନ୍ୟୁ, ଫ୍ୟୁଚରରେ କଣ୍ଟିନ୍ୟୁସ୍। ଆସନ୍ତା କାଲି ମୁଁ ପଢ଼ଉଥିବି। ଏଠି ବର୍ତ୍ତମାନ ଅଛି, ଏଠି ପଢ଼ଉଥିଲି। କ୍ଲିୟର? ଏକ୍ସପିରିଏନ୍ସଟା କାଲି ହବ, ଏଟା ହଉଥିଲା, ଇଏ ହଉଛି। ହଁ, କୋଉଟା? ଏଇଟା ହଉ, ସରି, ପାଷ୍ଟ ଏଇଠି ଅଛି ହେଲା। ମୁଁ ପ୍ରେଜେଣ୍ଟ ପାଷ୍ଟ ନେଇଗଲି ହେଲା। Clear? I will be going. Clear ଏତିକି? ନେକ୍ସଟ, ଯଦି ଆକୁ ମୁଁ ନେଗେଟିଭ କରିବି, କ'ଣ ହବ?
I will not.
I will be not going ହବ ନା କ'ଣ ହବ? କମ୍ କ'ଣ ହବ? ଯଦି ନେଗେଟିଭ କରୁଛି, କ'ଣ ହବ? ଜଲ୍ଦି କୁହ ଫଟାଫଟ।
I will not.
Okay, କ'ଣ ହବ? I will not be going. Clear? ଯଦି ମୁଁ ଆକୁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି, ନେଗେଟିଭ ପ୍ଲସ୍ ଇଣ୍ଟରୋଗେଟିଭ କରୁଛି, କ'ଣ ହବ? Will not I be going?
ଆଉ ଖାଲି ଇଣ୍ଟରୋଗେଟିଭ will I?
ହଁ, Will I be going? Clear? ଆକୁ ଆମେ ଷ୍ଟାଇଲ ପଢେଇବା, କ'ଣ କରିବା? Won't I be going? କ'ଣ ହେଲା? ଆଉ ଥରେ ବୁଝେଇବି।
ନାଇଁ, କ୍ୱେଶ୍ଚନ ମାର୍କ।
ଓକେ, କ୍ୱେଶ୍ଚନ ମାର୍କ ରହିବ। ଏଠି କ'ଣ ରହିବ? କ୍ୱେଶ୍ଚନ ମାର୍କ ରହିବ। ଏଠି କ୍ଲିୟର ହେଇଗଲା କ'ଣ କରାହଉଛି ଷ୍ଟ୍ରକ୍ଚର ଖାଲି? ଏଠି କ'ଣ ଲାଗୁଛି ମୋର? ସବଜେକ୍ଟ ଭର୍ବ ପ୍ଲସ୍ ଆଇଏନଜି। ଏଠି ବି ଭର୍ବ ପ୍ଲସ୍ ଆଇଏନଜି, ଏଠି ବି ଭର୍ବ ପ୍ଲସ୍ ମେନ୍ ଭର୍ବର ଆଇଏନଜି ଫର୍ମ। ଏଠି ମୋର ଲାଗିଲା is, am, ଆର୍। ଏଠି ଲାଗିଲା ୱାଜ ବା ୱେର୍, ଏଠି ଲାଗିଲା will be. ଏତିକି ଡିଫରେନ୍ସ। ଆଉ ତ ଭର୍ବର ଆଇଏନଜି ଫର୍ମ। ଆଉ ଥରେ କହୁଛି, କ'ଣ ଲାଗିଲା ଏଠି? Is, am, ଆର୍ ଲାଗିଲା। ଏଠି କ'ଣ ଲାଗିଲା? ୱାଜ ବା ୱେର୍। ପାଷ୍ଟ ଲାଗିଲା ୱାଜ ବା ୱେର୍। ଫ୍ୟୁଚର କ'ଣ ଲାଗିଲା? Will be ବା ସାଲ୍ ବି। କ୍ଲିୟର? I ବା ୱି ପାଖରେ କ'ଣ ଲଗେଇଥାଉ? ସାଲ୍ ଲଗେଇଥାଉ। ବାକି ସବୁଥିରେ କ'ଣ?
I ପାଖରେ ତ ସାଲ୍ ଲାଗିବ।
ସେମିତି କିଛି ନାହିଁ ଆକ୍ଚୁଆଲି। I ପାଖରେ will ବି ଲଗେଇ ପାରିବା। ଆଇ ପାଖରେ ୱିଲ୍ ଲାଗୁନି? I be doing this ନା ଆଇ ପାଖରେ ସାଲ୍ ହିଁ ଲାଗିବ, ସେମିତି କିଛି ନାହିଁ। ୱିଲ୍ ସବୁଥିରେ ଲାଗିପାରିବ, କିନ୍ତୁ ଆମେ ସାଲ୍ ପାଇଁ, ସାଲ୍ ପାଖରେ ଦେ ସାଲ୍ ହବ କି ନା ବେଟା? ଦେ ସାଲ୍ ହୁଏନି। କ'ଣ ହୁଏ? ଦେ ୱିଲ୍ ହବ। କ'ଣ ହବ? They will. I ବା ୱି ପାଖରେ ଆମେ ସାଲ୍ ଲଗେଇଥାଉ, ପରମାନେଣ୍ଟ ନୁହଁ, ଲଗେଇ ପାରିବା, କିଛି ଅସୁବିଧା ନାହିଁ ହେଲା। ୱିଲ୍ ସବୁଥିରେ ଲଗେଇ ପାରିବା।
କ୍ଲିୟର ଏତିକି? ଏବେ ଆସିବ ପରଫେକ୍ଟ। କ'ଣ ଦେଖିବା ଏବେ? ଏତିକି କ୍ଲିୟର ହେଲା ନା ସମସ୍ତେ କୁହ ହଁ ହେଇଗଲା ସାର୍। ନା କାହାର ଡାଉଟ୍ ରହିଲା କୁହନ୍ତୁ, ମୁଁ ଆଉଥରେ କହିବି। ମନେ ରହିଗଲା ଏତିକି? ପ୍ରେଜେଣ୍ଟରେ ନରେଶ କ'ଣ ହେଲା ଯେତେ ଦିନ କାହିଁକି ଧୋକା ଦେଲା କିଏ? ହଁ, କ'ଣ ଗୋଟେ ହେଇଛି ତ ଗ୍ୟାରେଣ୍ଟି। कोई दीवाना कहता है, कोई पागल समझता है, मगर धरती की बेचैनी बस बादल समझता है। क्लियर? ତ ମାଇଣ୍ଡ ଫ୍ରେଶ ହେଇଗଲା। ଧ୍ୟାନ ଦେବା ଇଆଡ଼େ ଲିଭିଦେବି। तो तुझसे दूर कैसे है, तुझसे ये तेरा दिल समझता है, मेरा दिल समझता है। ओके, ध्यान दियो, ମଜା ହେଇଗଲା। ଧ୍ୟାନ ଦେବା। ପରଫେକ୍ଟ କ'ଣ ଦେଖିବା? ପରଫେକ୍ଟ, ଇନଡେଫିନାଇଟ କ୍ଲିୟର, ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ କ୍ଲିୟର। ଏବେ ଆସିବା ଆମେ ପରଫେକ୍ଟ ଆସିବା। ପରଫେକ୍ଟ ପୁଣି ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ଏଠି କେମିତି ଷ୍ଟ୍ରକ୍ଚର ଥାଉଛି? ଆର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ ତମର? ଦେଖ, ଷ୍ଟ୍ରକ୍ଚର ଏଥିପାଇଁ କହୁଛି, ମ୍ୟାଥମେଟିକାଲ ରୁଲ୍ସ ବି ତମେ ଶିଖିଯାଅ, କାହିଁକିନା ଯେତେବେଳେ ଭଏସ ପଢେଇବି ତାପରେ ଟେନ୍ସ ପରେ ପରେ ଆମେ ଭଏସକୁ ପଳେଇ ଆସିବା, ଆକ୍ଟିଭ ଭଏସ, ପାସିଭ ଭଏସ ସରିଗଲେ ଇମ୍ପୋର୍ଟାଣ୍ଟ ସରିଯିବ। ତାପରେ ଆସିବା ଆମେ କ୍ଲଜ୍ ପଢିବା। କ'ଣ ପଢିବା? ମଡେଲ ଅକ୍ସିଲାରୀ ଟିକେ ବେସ୍କୁ ଆସିବ, ପୁଣି ଆଉଥରେ କ୍ଲଜ୍ ପଢିବା। ତ ଇମ୍ପୋର୍ଟାଣ୍ଟ ଯାହା ବି ଅଛି ତମର ଆଡଭାନ୍ସ ଲେଭେଲ ପାଠ ଆଗ ସାରିଦେବା ଆଜି ହଉଛି, ମିଶେଇ ମିଶେଇ ଚେଷ୍ଟା କରିବା ସାରିବା ପାଇଁ। ପ୍ରେଜେଣ୍ଟ, ପାଷ୍ଟ ଆଉ ରହିଲା ଫ୍ୟୁଚର। କ'ଣ ରହିଲା? ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ପ୍ରେଜେଣ୍ଟରେ କ'ଣ ରହିଲା ଆମର? ସବଜେକ୍ଟ ପ୍ଲସ୍ କ'ଣ ଲାଗିବ? ହ୍ୟାଜ୍ ବା have plus ଭର୍ବର କୋଉ ଫର୍ମ ଲାଗିବ ତମର? ଥାର୍ଡ ଫର୍ମ। କୋଉ ଲାଗି କ'ଣ ଲାଗିବ?
8,
ଥାର୍ଡ ଫର୍ମ। ଯେମିତି କହିଲି I ପାଖରେ ହ୍ୟାଜ୍ ବସିବା କି ଆଇ ପାଖରେ ହ୍ୟାଭ୍ ବସିବା?
8।
କ'ଣ ବସିବା? I have, ଭର୍ବର ଗନ୍, କ'ଣ କହିଲି? Third form, go, went, gone, past participle form। କ'ଣ ଲଗେଇବା? ପାଷ୍ଟ ପାର୍ଟିସିପଲ ଫର୍ମ। କ'ଣ ଲଗେଇଲି? ଗନ୍ କହିଲି, ଆଇଏନଜି। କ୍ଲିୟର ଏତିକି?
ING
ଆଇଏନଜି ଫର୍ମ କାହିଁ ଲାଗିବ ନା?
ଲାଭ
କ'ଣ କହିଲି? ଭର୍ବର ଥାର୍ଡ ଫର୍ମ ଏଟା କ'ଣ ଲଗେଇବା? ମୁଁ କହିଥିଲି ନା ଲାଷ୍ଟ କ୍ଲାସ୍, ଆମେ କ'ଣ କରିବା? ପ୍ରେଜେଣ୍ଟ ଫର୍ମକୁ କ'ଣ ନେବି ମୁଁ? V1। Past ଫର୍ମକୁ କ'ଣ ନେବି? V2। Past participle କ'ଣ ନେବି? V3। ଆଉ ଏସ୍ ବା ଇଏସ୍ କ'ଣ ଲଗେଇଲି? V4। ଆଉ ଗୋଟେ ହଉଛି ଆଇଏନଜି, ହଉଛି ଆଇଏନଜି ଲେଖିଦେବି। ଗୋଟେ କାମ କରୁଛି, ଯୋଉଟା 4 ଆଉ ଫିଫ୍ଥ ଯୋଉ କହିଲା, ଆକୁ ମୁଁ ଭି ସହିତ ଏସ୍ ବାଇ ଏସ୍ ଏମିତି ଲେଖିଦେବି ଆଉ ଆଇଏନଜି ଲେଖିଦଉଥିବି, ହେଲା? ହଁ, 1, 2, 3। ତ ମୁଁ ବାର ବାର କାହିଁ ଲେଖିବି present form, past form, past participle ଲେଖିବି କି? ତାକୁ ସର୍ଟକଟ୍ରେ ମୁଁ କ'ଣ ଲେଖିଦେବି? Verb 1, V1, V2, V3। Clear? ତ କ'ଣ ଲାଗିଲା ଏଠି ମୋର? ପରଫେକ୍ଟ କେସ୍ରେ କ'ଣ ଲାଗିବ? ସବୁବେଳେ ଯେତେବେଳେ ପରଫେକ୍ଟ ହେଇଯାଉଛି କ'ଣ ଲଗେଇବା ଆମେ?
Past participle.
Past ପାର୍ଟିସିପଲ ଫର୍ମ ବା ଭର୍ବର ଥାର୍ଡ ଫର୍ମ ଲଗେଇବା। ଓକେ, ପରଫେକ୍ଟ କେତେବେଳେ ହେଇଯାଉଛି? ମନେକର ଚା, କ'ଣ କହିଲି? ଚା କହିଲି, ଚା ପିଇଲି, ବର୍ତ୍ତମାନ କପ୍ରେ ଅଛି କି? କପ୍ରେ ଅଛି କି ନାହିଁ? ଫିନିଶ୍ଡ ଅଛି କି? ଏକ୍ଜାମ ଲେଖି ସାରିଲ, ପେପର ଆଉ ଦେଇପାରିବ କି? ହଁ, ଦେଇପାରିବ। ବ୍ୟାକ୍ ଲଗେଇବାର ଅଛି। କ'ଣ ଲଗେଇବାର ଅଛି? ବ୍ୟାକ୍ ଲଗେଇବାର ଅଛି। କିନ୍ତୁ ସେଇ ପର୍ଟିକୁଲାର ଏକ୍ଜାମ ଆଉଥରେ ଦେଇପାରିବ କି? ଦେଇପାରିବନି। ଓକେ, ତମେ ପୁରୀ ଗଲ, କ'ଣ କଲି? ତମେ ପୁରୀ ଗଲ, ବୁଲାବୁଲି କଲ। ପୁରୀ କହିବା କି ନାଇଁ? ଗୋଆ କୁହରେ, ପୁରୀ ସେ ପୁରୁଣା ଲୋକ ଯାଉଥିଲେ ନା। ତୁମେ କୁଆଡ଼େ ଯିବ? ଗୋଆ, କୁଆଡ଼େ? ମନାଲି। ଓକେ, ମନାଲି, thank you. ତ ମନାଲି ଗଲେ, ହଁ, ପୁଣି ଆଉଥରେ ଯାଇପାରିବେ କି ସେକେଣ୍ଡ ଟାଇମ୍? ଆଉ ଯିବନି। ସେ ଥରେ ମ୍ୟାରେଜ ହେଲା ପରେ ଥରେ ହିଁ ହେଲା, ଆଉ କୁଆଡ଼େ କିଏ ନେବେନି ମତେ ତମକୁ। ସେ ଥରେ ତ କମ୍ପ୍ଲିଟ ହେଇଗଲା ଥରେ, ପୁଣି ଆଉଥରେ ଯେମିତି ଚା ଏକ୍ଜାମ୍ପଲ ଆସିବା, ଚା ମଜା କରୁଥିଲି, ଚା ସରିଗଲା ତ ଫିନିଶ ହେଇଯାଇଛି, ଏକ୍ଜାମ ସରିଗଲା ତ ଫିନିଶ ହେଇଯାଇଛି। ଏବେ ଚା କୋଉଠି ଅଛି ମୋର? ପେଟରେ ଅଛି। ଚା ମୁଁ ପିଇନି ଆକ୍ଚୁଆଲି। ତ କହିବାର ଏକ୍ଜାମ୍ପଲ ହେଲା, ଆମେ ପୁଣି ଆମକୁ ଫେରି ପାଇବାନି। ସେ ଜାଗାରେ କ'ଣ ଲାଗୁଛି ଆମର? ପରଫେକ୍ଟ। ସେ ଜାଗାରେ କ'ଣ ଲଗେଇବା? ପରଫେକ୍ଟ। କ'ଣ ହେଲା? What happened? ମନେ ପଡୁଛି? କିଏ କିଏ ମନେ ପଡୁଛି? ଓକେ, ମୋର ବି ଭାରି ମନେ ପଡୁଛି। ଦେଖ, I have gone, କ'ଣ ଲଗେଇବା? I have gone. ଯେତେବେଳେ ଆକୁ ନେଗେଟିଭ କରୁଛି, କ'ଣ କରୁଛି? ନେଗେଟିଭ କରୁଛି, କ'ଣ ହବ? I have not gone. Next, ଯଦି ଇଣ୍ଟରୋଗେଟିଭ କରୁଛି, କ'ଣ ହବ? Have I gone? Have I gone? ଯଦି ଆକୁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି, କ'ଣ ଲଗାଉଛି? ନେଗେଟିଭ ଇଣ୍ଟରୋଗେଟିଭ କ'ଣ ହବ? Haven't I gone? Clear? ଶିଖିଗଲ? ଆରେ ଶିଖି ଯାଉଛ କି ନାଇଁ? କିଛି ନାହିଁ, ଯେତେବେଳେ କ୍ୱେଶ୍ଚିନ୍ ବନଉଛେ, କ'ଣ କରୁଛେ ଆମେ? ହେଲ୍ପିଂ ଭର୍ବଟାକୁ ଆଣୁଛେ। ଆରେ ଏଠି I have gone, ଆକୁ ଯଦି ଇଣ୍ଟରୋଗେଟିଭ କରୁଛି, ନେଗେଟିଭ କରୁଛି, I have not, not extra ଲଗେଇଲି। ଯଦି ଇଣ୍ଟରୋଗେଟିଭ କରୁଛି, ହେଲ୍ପିଂ ଭର୍ବ ଆକୁ ନେଇଯାଉଛି, ତାପରେ ସବଜେକ୍ଟ ରଖିଦଉଛି। ନେଗେଟିଭ ଇଣ୍ଟରୋଗେଟିଭ କରୁଛି, କ'ଣ କରୁଛି? Helping verb plus not plus subject, simple ସା। କ'ଣ ଡାଉଟ ହେଲା? ନେକ୍ସଟ କ୍ଲିୟର ହେଲା ଏତିକି? ଏବେ ଆସିବା ପାଷ୍ଟ। ପାଷ୍ଟ ବି ବହୁତ ସିମ୍ପଲ, ବହୁତ ସିମ୍ପଲ। କ'ଣ କହିଲି? ବହୁତ ସିମ୍ପଲ। କ'ଣ ହବ ଏଇଟା? ସେମ୍ ଜିନିଷ, ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ। କ'ଣ ଲାଗିବ ମୋର? ହ୍ୟାଡ୍। କ'ଣ ଲଗେଇବା? ହ୍ୟାଡ୍। ଏଠି ଆ ମିନିଂ କ'ଣ? ମୁଁ ଯାଇସାରିଛି। ଏଠି କ'ଣ ହବ? ମୁଁ ଯାଇସାରିଛି, କମ୍ପ୍ଲିଟ ହେଇଯାଇଛି। ଏଇଟା କାମ କ'ଣ ହେଇଯାଇଛି? କମ୍ପ୍ଲିଟ ହେଇଯାଇଛି, ପରଫେକ୍ଟ ହେଇଯାଇଛି। ଓକେ, ଏଠି କ'ଣ ହେଇଛି? ଥିଲା। କ'ଣ ହେଇଥିଲା? ସରି ଯାଇଥିଲା। ମୁଁ ଭଲ ପାଇ ବସିଥିଲି, ମୁଁ ଭଲ ପାଇ ବସୁଥିବି ଫ୍ୟୁଚରରେ ହେଲା। ଭଲ ପାଇ ସାରିଥିଲି ନା ଭଲ ପାଇ ଆସୁ ପାଇ ନାଇଁ ପାଉଥିଲି? ବୁଝିପାରୁଛ ଡିଫରେନ୍ସ? ଆରେ ମୁଁ ଖାଉଥିଲି, ଖାଇ ସାରିଥିଲି, ଡିଫରେନ୍ସ ଅଛି ନା? ତ ଏଠି କ'ଣ ହେଇଯାଇଛି? କମ୍ପ୍ଲିଟ ହେଇଯାଇଛି, ଭଲ ପାଇଥିଲି। ଓକେ, ସି ହାଡ୍ କ'ଣ ଲଗେଇଲି? ସି, ଆରେ ସରି, ସବଜେକ୍ଟ ପ୍ଲସ୍ କ'ଣ ଲଗେଇଲି? ହ୍ୟାଡ୍ ପ୍ଲସ୍ କ'ଣ? ଭର୍ବର କୋଉ ଫର୍ମ? Third form. Clear? ଯେମିତି କହିଲି, କ'ଣ କହିଲି? I had gone. କ'ଣ କହିଲି? I had gone. Clear ଏତିକି? ଯଦି ଆକୁ ନେଗେଟିଭ କରୁଛି, କ'ଣ ହବ? I had not gone. କ'ଣ ହବ? I had not gone. ଯଦି ଆକୁ ଇଣ୍ଟରୋଗେଟିଭ କରୁଛି, କ'ଣ ହବ? Had I gone? ଯଦି ଆକୁ ନେଗେଟିଭ ଇଣ୍ଟରୋଗେଟିଭ କରୁଛି, କ'ଣ ହବ? Hadn't I gone? Clear? ଏବେ ଆସିବା ଫ୍ୟୁଚରକୁ। କ'ଣ ଆସିବ ଏବେ? ଫ୍ୟୁଚରକୁ। ଫ୍ୟୁଚର କ'ଣ ଲଗେଇବା ଏବେ? ସବଜେକ୍ଟ ପ୍ଲସ୍ will ବା shall plus କ'ଣ ଲଗେଇବା? Have plus ଭର୍ବର କୋଉ ଫର୍ମ? Third form. Clear? ଏଠି କ'ଣ ଲଗାଉଥିଲା? Has ବା have, ଏଠି ଲାଗିଲା had, ଏଠି ଲାଗିଲା will have. Clear? Clear ହେଲା? କ'ଣ ହବ ଏଠି କୁହ ବେଟା? ଦେଖ, ଏଠି ପ୍ରେଜେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲି? ପ୍ରେଜେଣ୍ଟରେ ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଏଠି has ବା have ଲାଗିବ। ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ କ'ଣ ଲଗେଇବା? ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ କ'ଣ ଲଗେଇବା? Has ଲଗେଇବା। He ଯଦି ଲଗେଇଥିଲି, କ'ଣ ହେଇଥାନ୍ତା? He has gone. କ'ଣ ଲଗେଇଥାନ୍ତା? He has gone. ଯଦି ନେଗେଟିଭ ହେଇଥିଲେ he has not gone. ଯଦି ଇଣ୍ଟରୋଗେଟିଭ କରିବା, has he gone? Negative interrogative କଲେ has not he gone? Clear? ଏଠି ଦେଖିବା, ଦେଖ, ଫ୍ୟୁଚର ପରଫେକ୍ଟ ରେ କ'ଣ ଦେଖିବା ଏବେ? Future perfect. Future perfect ରେ କ'ଣ ହବ? କ'ଣ ହବ ଏଠି ମୋର କୁହ। ଫ୍ୟୁଚର ପରଫେକ୍ଟ କରୁଛି, କ'ଣ ହବ? I okay, shall କରୁଛି ହେଲା, I shall have gone. ଦେଖ, ସବୁଥିରେ କ'ଣ ଲାଗୁଛି ମୋର? କୋଉ ଫର୍ମ ଲାଗୁଛି ଭର୍ବର? ଥାର୍ଡ ଫର୍ମ ଲାଗୁଛି। I shall have gone. Next କ'ଣ ହବ ଏଟା? He shall has gone. ଠିକ ଲେଖିଲି ନା? He shall has gone.
He will shall will
Okay, he will. Okay, ଆଉ କ'ଣ ଭୁଲ ହେଲା କିଏ କହିବେ?
have have.
ମୁଁ କହିଥିଲି ପ୍ରେଜେଣ୍ଟରେ ସିଏ ହିଁ ଇମ୍ପୋର୍ଟାଣ୍ଟ, ବାକି ଫ୍ୟୁଚର ଇମ୍ପୋର୍ଟାଣ୍ଟ ନାହିଁ କି ପାଷ୍ଟ ଇମ୍ପୋର୍ଟାଣ୍ଟ ନାହିଁ। ବୁଝିପାରିଲେ? ଥାର୍ଡ ପର୍ସନ ସିଙ୍ଗୁଲାର ପ୍ରେଜେଣ୍ଟରେ ହିଁ ଇମ୍ପୋର୍ଟାଣ୍ଟ, ପାଷ୍ଟରେ ବା ଫ୍ୟୁଚର ଇମ୍ପୋର୍ଟାଣ୍ଟ ନୁହଁ। ଯୋଉଠି ହ୍ୟାଭ୍ ଲାଗିବ, କଣ ଲାଗିବ ଏଠି? ଏଟା ମୁଁ ଫାର୍ଷ୍ଟ କ୍ଲାସରେ କହିଥିଲି। କଣ କହିଥିଲି? ଥାର୍ଡ ପର୍ସନ ସିଙ୍ଗୁଲାର ପ୍ରେଜେଣ୍ଟ ଯିଏ ଅଛି ସିଏ ଇମ୍ପୋର୍ଟାଣ୍ଟ। ପାଷ୍ଟରେ କଣ ହେଇଥିଲା ସିଏ ପଳେଇ ଯାଇଛି, ଅତିବାହିତ ହେଇଯାଇଛି, ଅତୀତ ସିଏ। ଫ୍ୟୁଚରରେ କିଏ ଆସିବ ସିଏ ବି ଅନସର୍ଟେନ। ତ ପ୍ରେଜେଣ୍ଟରେ ଯିଏ ଅଛି ତାକୁ ହିଁ ଆମେ ଇମ୍ପୋର୍ଟାନ୍ସ ଦବା, ଫ୍ୟୁଚର ଇମ୍ପୋର୍ଟାନ୍ସ ଦବାନି। ସେଥିପାଇଁ ଏଠି କଣ ଲଗେଇଲି? He has gone. କିନ୍ତୁ ଏଠି has ଲାଗିବ କି? ଦିନେଶ, କ୍ଲିୟର ହଉଛି? ସୁକେଶ, ଏମିତି ମୁଣ୍ଡ ଅନା ରେ। ଖୁଶ କନଫିଡେଣ୍ଟଲି। ହଁ, yes sir. How the josh. He will have gone. କଣ କହିଲି? He will have gone. ଯଦି ୟାକୁ ମୁଁ ନେଗେଟିଭ କରୁଛି କଣ ହବ? He will not have gone. କଣ ହବ? କ୍ଲିୟର? ନେକ୍ସଟ, ଯଦି ୟାକୁ ମୁଁ କଣ କରୁଛି, ଇଣ୍ଟରୋଗେଟିଭ କରୁଛି, କଣ ହବ? Will I have gone? ଯଦି ନେଗେଟିଭ କରୁଛି, ନେଗେଟିଭ ଇଣ୍ଟରୋଗେଟିଭ କରୁଛି, କଣ ହବ? Will not I have gone? Clear ହେଲା ଏତିକି? ଲେଖିଦିଅ।
ସାର୍, ହିଟା I ହେଇଯିବ।
କଣ ହେଲା?
ଏଇଟା I
ହିଟା ପୁଣି I ହେଇଯିବ।
ବୁଝିପାରିଲିନି।
ସାର୍, ଦିଟା ଜାଗାରେ ହି ଲେଖିଛନ୍ତି ବୋଲି ସାର୍ ଦିଟା I ହେଇଯିବ।
I.
ଆରେ ସେମିତି କିଛି ନୁହଁ, ମୁଁ ଆରେ ସବଜେକ୍ଟ କିଛି ବି ନେଇପାରିବା।
I ଜାଗାରେ
ଆଇ ମୁଁ ଲଗେଇଉଛି ଖାଲି ପୁରା ଏକ୍ଜାମ୍ପଲ ଦେଇପାରିବି କି ତମକୁ ସବୁ ଯାକ? ଆଇ ଗୋଟେ ଥର ଲଗେଇବି, ହି ଥରେ ଲଗେଇବି, ଦେ ଲଗେଇବି, ରାମ ଲଗେଇବି, ଶ୍ୟାମ ଲଗେଇବି, ଅମୁକ କମ୍ପାନୀ ଲେଖିବି, କୋର୍ଟ ଲେଖିବି, ସେମିତି କରିପାରିବି କି? ମୁଁ ଗୋଟେ ସର୍ଟକଟ୍ର ଖାଲି ଷ୍ଟ୍ରକ୍ଚର କହିଦେଉଛି ଆଇ ଲଗେଇକିନା, ଅତି ସିମ୍ପଲି ତମେ ବୁଝିପାରିବ ବୋଲିକିନା।
ନାଇଁ।
ସବଜେକ୍ଟ ଚେଞ୍ଜ ହବ ନା?
ହଁ, ସବଜେକ୍ଟ ଡିପେଣ୍ଡ କରୁଛି ସବଜେକ୍ଟ କ'ଣ ଅଛି।
ସବଜେକ୍ଟ
ଡିପେଣ୍ଡ।
ସାର୍, ଆପଣ ସେଇଠି ହି ଲେଖିଛନ୍ତି ମଝିରେ ଦିଟା, ଲାଷ୍ଟରେ I ଲେଖିଦେଇଛନ୍ତି, ତ ସମସ୍ତେ କନଫ୍ୟୁଜ ହଉଛନ୍ତି ଯେ ହିଟାକୁ I କରିଦେଲେ।
ଓକେ ବେଟା, ମୁଁ ଆଗକୁ ଆଇ କରିଦେଉଛି, ହେଲା। ଏବେ କ୍ଲିୟର?
I ନାହିଁ, ହି ହି କର।
ହି ଲଗେଇବି। ଓକେ, ଏକା କଥା। କ'ଣ ହେଲା ସେଠୁ? He shall have gone.
I ସହିତ ଅଜା
He ଜାଗାରେ ସାଲ୍ ବସିବନି, କ'ଣ ଲଗେଇବା କହିଲି? ୱିଲ୍ ଲାଗିବ। ଏତିକି ଡିଫରେନ୍ସ।
I ଅଜା।
ଓକେ, ହି ଲଗେଇଦେଲି, he will have gone. Subject କିଛି ବି ହେଇପାରେ, କେବଳ ପ୍ରେଜେଣ୍ଟରେ ଥାର୍ଡ ପର୍ସନ ସିଙ୍ଗୁଲାର ହିଁ important. I will not have gone. Next, will I have gone? Okay, he କରିଦଉଛି, ହେଲା। He will not have gone.
ସେଇଠି I ଥାଉ ସାର୍।
Will he? ଆରେ ଯାହା ଲେଖ,
ସାର୍, ହି ଅର୍ ରେ I ଲେଖିଛନ୍ତି, he slash I.
ଅଜା ସାର୍, I ଅଜା
ସବଜେକ୍ଟକୁ କାହିଁକି ଇମ୍ପୋର୍ଟାନ୍ସ ଦଉଛ? ଏଟା ସବଜେକ୍ଟ ନା। ଆରେ ଲାଇଫକୁ ଏନ୍ଜୟ କର, ସବଜେକ୍ଟ ଡଜଣ୍ଟ ମ୍ୟାଟର। କଣ କହିଲି
Subject
sir?
ବେଟା? ଲାଇଫକୁ ଏନ୍ଜୟ କରିବା ଶିଖ ନା। ତମେ ସବଜେକ୍ଟ ଧରି ବସିଛ।
ସେଟା କହୁଛି ସାର୍, I ସହିତ ଅଜା ଥାଉ।
କାର ଗଲେ ବସ୍ ଆସିବ, ବସ୍ ଗଲେ ଏରୋପ୍ଲେନ ଆସିବ। Subject don't worry. I ନହେଲେ ହି ହବ, ହି ନହେଲେ ସି ହବ, ସି ନହେଲେ ଯାହା ବି ହବ, ତ ସବଜେକ୍ଟ ଡଜଣ୍ଟ ମ୍ୟାଟର। କଣ କହିଲି?
Yes.
ଆରେ ବୁଝିପାରୁଛ ନା ନାହିଁ?
Yes, sir.
ହଁ, ସବଜେକ୍ଟ ମ୍ୟାଟର କରେନି ବେଟା, ମ୍ୟାଟର କରୁଛି ତମର ଷ୍ଟ୍ରକ୍ଚର ଇମ୍ପୋର୍ଟାଣ୍ଟ।
ହଁ ସାର୍।
ବଡି ଫଡି ମେଣ୍ଟେନ କରି ରଖ, ହେଲା? କ୍ଲିୟର?
Yes.
ତ ଷ୍ଟ୍ରକ୍ଚରଟା କଣ ରହୁ, ଷ୍ଟ୍ରକ୍ଚରଟା ଫିଟ୍ ରହୁ, ବାକି ସବୁ ସବଜେକ୍ଟ ଚେଞ୍ଜ ହେଇଯିବ ବାକି ଅଟୋମେଟିକାଲି, ହେଲା? କ୍ଲିୟର ଏତିକି?
ବଡି ମେଣ୍ଟେନ ତୋର ପଇସା ବଡି ମେଣ୍ଟେନ ରଖେ, ସାର୍ଟରେ ଗାରେ ବିକେଇବ ଦହିବ କି ସାର୍?
କ୍ଲିୟର?
ମୋର ତ ତମେ ରିଟର୍ନ କର, ମୋର ଆକାଉଣ୍ଟର ପଇସା ଆଇବ ନାହିଁ।
ଏବେ କଣ ଦେଖିବା କହିଲ?
ଏବେ ଦେଖିବା Perfect continuous.
କି ପାଇଁ?
Very good. ଏବେ କଣ ଦେଖିବା? ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା। କଣ ଦେଖିବା? Perfect continuous. Okay, perfect clear?
sir, ମୋ
ପୁରା ଫ୍ୟୁଚର ପରଫେକ୍ଟ କ୍ଲିୟର ତ? ଓକେ, କିଛି ନାହିଁ, ଭର୍ବ ଥାର୍ଡ ଫର୍ମ ଲାଗିଲା, ହାଜ ବା ହ୍ୟାଭ ଲାଗିଲା, ହ୍ୟାଡ ଲାଗିଲା, will have ଲାଗିଲା, ଏତିକି ଡିଫରେନ୍ସ। ଏବେ ଦେଖିବା। ହଁ, କ୍ଲାସ ଟିକେ ସ୍ମାଇଲ ଦିଅ ରେ ସବୁ।
ଆଜି ଟିକେ ଭଲ ଲାଗୁଛି।
କଣ ପାଇଁ ରେ?
କାଲି ଟିକେ ଯିବ ତ, ସେଥିପାଇଁ ଆଜି ଭଲ।
କଣ ଗୋଟେ ହେଇଛି ନରେଶର, କଣ ଗୋଟେ ହେଇଛି?
ନାଇଁ
ହଁ, ଆଉ ଦିଲ ଟୁକଡ଼ା ଟୁକଡ଼ା,
ସାର୍, ଏଥର ଭଲ।
Feeling blue.
Yes sir.
ହଁ, କଣ ପାଇଁ କିରେ? मोहब्बत एक एहसासों की पावन सी कहानी है, कभी कबीरा दीवाना था, कभी मीरा दीवानी है। बस बस बस, बड़ा ऐसा शिकारी ଜାଣିଛି ସମସ୍ତେ। ଓକେ, ଏବେ ଆସିବା ପରଫେକ୍ଟ କଣ୍ଟିନ୍ୟୁଅସ୍। କଣ ଆସିବା?
13ଟାକୁ ମନା, 13ଟାକୁ ମନା।
କଣ ଆସିବା? ପରଫେକ୍ଟ କଣ୍ଟିନ୍ୟୁଅସ୍ କୁ ଆସିବା। କଣ ଆସିବା? Perfect continuous. ଦେଖ, ମାଇଣ୍ଡ କୁ ଇଆଡ଼େ ଆଣ, ହେଲା। କ୍ଲାସରେ ଇମ୍ପୋର୍ଟାଣ୍ଟ ହେଉଛି ଫୋକସ୍ ରହିବା। ଯାହା ଦରକାର ମୁଁ ଏଣ୍ଟରଟେନମେଣ୍ଟ କରିକିନା ହିଁ ପଢେଇବି, don't worry, ହେଲା।
ହଁ ସାର୍।
ହଁ, ଟିକେ ଫୋକସ୍ ଆସ, ଡିମୋଟିଭେଟ୍ ହବାର ନାହିଁ।
ୟେସ୍।
ହଁ, ହେଇଯିବ, ହେଲା। ଆରେ ଗୋଟେ ଗଲା, ଆଉ ଗୋଟେ ଆସିବ, କାହିଁକି ଟେନସନ ଏତେ? କୁଲ କୁଲ। ହଁ, ଓକେ, ଧ୍ୟାନ ଦିଅ, ଧ୍ୟାନ ଦିଅ,
ଇଆଡ଼େ ଇଆଡ଼େ।
ଧ୍ୟାନ ସମସ୍ତଙ୍କର ଇଆଡ଼େ। ହଁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଶିଖିବା। ଦେଖ, ଟାଇମ୍ ଆମେ କ'ଣ ପଢୁଛେ? ଟେନ୍ସ ଆଉ ଟାଇମ୍ ପଢୁଛେ। କ'ଣ ପଢୁଛେ? ଶୁଭୁଛି ମାଇକ୍?
ହଁ ସାର୍, କଟି ଯାଉଛି ମଝିରେ ମଝିରେ କଟି ଯାଉଛି ସାର୍।
ହ୍ୟାଲୋ, ହ୍ୟାଲୋ, ଶୁଭୁଛି?
ହଁ, ହଁ, ଶୁଭୁଛି।
ଓକେ। ଯେତେବେଳେ ଆମେ କ'ଣ ପଢୁଛେ? ପରଫେକ୍ଟ କଣ୍ଟିନ୍ୟୁଅସ୍, ଆମେ ଟାଇମ୍ ଲାଇନ୍କୁ ଚେକ୍ କରିବାର ଅଛି। ଦେଖ, ଟାଇମ୍ କ'ଣ? ମୁଁ ଯେମିତି କହିଲି, ମୁଁ 2 ବର୍ଷ ହେଲା ପଢ଼େଇ ଆସୁଅଛି। କ'ଣ ଲଗେଇଲି? ମୁଁ 2 ବର୍ଷ ହେଲା ପଢ଼େଇ ଆସୁଅଛି। କ'ଣ ଲଗେଇଲି? 2 ବର୍ଷ ହେଲା ପଢ଼େଇ ଆସୁଅଛି। ମୁଁ ଆକୁ ଟ୍ରାନ୍ସଲେଟ୍ କରୁଛି, କ'ଣ ହବ?
I have been
ହଁ, I have been teaching
teaching 2 years. 2 years.
since। Since ଲଗେଇବି ନା for ଲଗେଇବି?
4, 4, 4, 3 years.
I have been teaching since or slash for, କ'ଣ ଠିକ ହବ? କିଏ କହିବେ? ଚନ୍ଦନା କୁହ, ସିନ୍ସ ଲଗେଇବା ନା ଫର୍ ଲଗେଇବା?
4, 4,
କିଏ ଫର୍ କହୁଛ? କିଏ ସିନ୍ସ କହୁଛ? ହାତ ଟେକ।
4,
କିଏ ଫର୍ କହୁଛ? ହାତ ଟେକ। କିଏ କିଛି କହୁନ, ହାତ ଟେକି। କଣ କହୁଛ? ଫର୍ କହୁଛ?
4.
ଫର୍ କାହିଁକି ବେଟା ଫର୍ ହବ?
Duration of time.
Time period, sir.
Time period କଣ ଅଛି? ଟାଇମ୍ ଅଛି, ଡ୍ୟୁରେସନ ଅଛି। ଦେଖିବା ତ, କଣ କହିଲି? ମୁଁ ପଢି ଆସୁଅଛି। ଟାଇମ୍ ଲାଇନ୍ କଣ କହିଲି? ପାଷ୍ଟରେ ବି କଣ୍ଟିନ୍ୟୁ ହଉଥିଲା। ମୁଁ ପଢି ଆସୁଅଛି, ପଢେଇ ଆସୁଅଛି, ଏବେ ବି କଣ୍ଟିନ୍ୟୁ ହଉଛି, ଫ୍ୟୁଚର ବି ଅନସର୍ଟେନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ। କ୍ଲିୟର? ଦେଖ, ଦିଟା ଜିନିଷ ଅଛି। ଦେଖ, ଗୋଟେ ଜିନିଷ ହେଲା ପରଫେକ୍ଟ ଆଉ ଅଛି କଣ୍ଟିନ୍ୟୁଅସ୍। ଆମେ ଦିଟା ପଢିଲେ, କଣ ପଢିଲେ? ପ୍ରେଜେଣ୍ଟ, ସରି, ଇନଡେଫିନାଇଟ ଦେଖିଲେ, ତାପରେ କଣ ଦେଖିଲେ ଆମେ? କଣ୍ଟିନ୍ୟୁଅସ୍ ଦେଖିଲେ, ତାପରେ ଆମେ ଦେଖିଲେ ପରଫେକ୍ଟ। କିନ୍ତୁ ଯେତେବେଳେ ଆମେ ଆସୁଛେ, କଣ ଆସୁଛି? ଫୋର୍ଥ ଫଙ୍କସନ୍ସ ହଉଛି କଣ ତମର? ପରଫେକ୍ଟ କଣ୍ଟିନ୍ୟୁଅସ୍। କଣ ଅଛି? Fourth function perfect continuous. ବୁଝିପାରୁଛନ୍ତି କଣ କହୁଛି? ପରଫେକ୍ଟ ଅଛି ପ୍ଲସ୍ କଣ୍ଟିନ୍ୟୁ ହେଇଯାଉଛି କାମଟା। ପାଷ୍ଟରେ ଯାହା ଯାହା ହଉଛି ସେଟା ସରିଯାଇଛି ମୋର। ମୁଁ କାଲି ପଢିବାଟା ତମେ ଦେଖିଛ କି? ମୁଁ ବର୍ଷେ ତଳେ ଯୋଉ ପଢଉଥିଲି ତମେ ଦେଖିଛ କି? ନା, ତମେ ଦେଖିନ। ହଁ, ପରଫେକ୍ଟ ହେଇଯାଇଛି। କହୁଛି ବେଟା, ଏକ୍ଜାମ୍ପଲ ଦଉଛି। ଯେତେବେଳେ ସ୍ପିକର ଯେତେବେଳେ କହୁଛି, ହେଲା, ତ କଣ କହିଲି? ବା କଣ୍ଟିନ୍ୟୁ ହେଇ ହେଇ ପରଫେକ୍ଟ ହେଇକିନା କଣ୍ଟିନ୍ୟୁ ହେଉଛି। ବେଚ୍ ସରିଯାଇଛି, ଗୋଟେ ବେଚ୍, ଦିଟା ବେଚ୍, ଥାର୍ଡ ବେଚ୍, ଫୋର୍ଥ ବୋଧେ ଏଇଟ୍ ବେଚ୍ ବୋଧେ ହେଲା, ସିକ୍ସ, ସେଭେନ୍, ଏଇଟ୍, ସେଭେନ୍ ବେଚ୍ ହବ। ତ କଣ କହିଲି? ଯେତେବେଳେ ବି କଣ କହିଲି? ଯେତେବେଳେ ବି ମୁଁ ସ୍ପିକର ଯେତେବେଳେ କହୁଛି ମୁଁ 5 ବର୍ଷ ହେଲା ପଢେଇ ଆସୁଛି, ତ ପରଫେକ୍ଟ ହେଇକିନା କଣ୍ଟିନ୍ୟୁ ହେଉଛି। ତ ଦିଟା ଇଏର ମିକ୍ସ। ଆମେ ଯେତେବେଳେ ପରଫେକ୍ଟରେ କଣ ଲଗୁଥିଲେ? କଣ ଲଗୁଥିଲେ? ପରଫେକ୍ଟରେ କଣ ଲଗୁଥିଲେ? ଭର୍ବ କୋଉ ଫର୍ମ ରହୁଥିଲା ବେଟା?
R
ହଁ, third form ନା?
R
ଥାର୍ଡ ଫର୍ମ ନା? ଦେଖ, ମୁଁ ଗୋଟେ ଜିନିଷ କହିଲି ବି, କଣ ଲଗେଇଲି? ବି। ବି ର ଯଦି ପ୍ରେଜେଣ୍ଟ ଫର୍ମ ଦେଖିବା ଆମେ କଣ ଲେଖିବା? Is, am, are. Clear? ଯଦି ଏହାର ପାଷ୍ଟ ଫର୍ମ ଦେଖିବା କଣ ହବ ଏଟା? ୱାର୍ ବା ୱେର୍। ଏ ବି ରୁ ହିଁ ଏମାନେ ଆସିଛନ୍ତି। ଯଦି ଏହାର ଥାର୍ଡ ଫର୍ମ ଦେଖିବା କଣ ହବ ଏଟା? ବିନ୍ ହବ। ଯେତେବେଳେ ଆମେ ପରଫେକ୍ଟ ଦେଖୁଥିଲେ ଭର୍ବର କୋଉ ଫର୍ମ ଲାଗୁଥିଲା? ଥାର୍ଡ ଫର୍ମ ଲାଗୁଥିଲା।
ଯେତେବେଳେ ଆମେ ପରଫେକ୍ଟ ଦେଖୁଥିଲେ, କ'ଣ ଦେଖୁଥିଲେ? ଭର୍ବ କୋଉ ଫର୍ମ ଲାଗୁଥିଲା? I have done, I have gone କହୁଥିଲେ ନା? I have ଲାଗୁଥିଲା ନା? Have ଟା କେତେବେଳେ ଲାଗୁଛି? Have କେତେବେଳେ ଲାଗୁଛି? କେତେବେଳେ ଲାଗୁଛି? ପରଫେକ୍ଟ କେସରେ have ବା has ଲଗେଇଲେ ବା ପାଷ୍ଟ ହେଇଥିଲେ had ଲଗେଇଲେ, ଫ୍ୟୁଚର ହେଇଥିଲେ କ'ଣ ଲଗାଉଥିଲେ? Will have ଲଗାଉଥିଲେ ପରଫେକ୍ଟ କେସରେ। କଣ୍ଟିନ୍ୟୁଅସରେ ତମେ ଭର୍ବ କ'ଣ ରହୁଥିଲା? କଣ୍ଟିନ୍ୟୁଅସ କେସରେ ଭର୍ବ କ'ଣ ରହୁଥିଲା ତମର? ING। ଆରେ ତମେ କଣ୍ଟିନ୍ୟୁଅସ କେସରେ I am going ହଉଥିଲା ନା? କଣ୍ଟିନ୍ୟୁ ହେଲା ବେଳେ କ'ଣ ହଉଥିଲା? I am going. Perfect ହେଲା କ'ଣ ହଉଥିଲା ଯେତେବେଳେ? I have gone, third form ଲାଗୁଥିଲା। ତ ଏଟା ଦିଟା ଜିନିଷ ମିକ୍ସ ହେଇଛି, ପରଫେକ୍ଟ ବି ଆଉ କଣ୍ଟିନ୍ୟୁଅସ ବି ମିକ୍ସ ହେଇଛି। ସେଥିପାଇଁ କ'ଣ ଲାଗିଲା? I have. କ'ଣ ଲାଗିଲା ଏଟା? ଭର୍ବର କୋଉ ଫର୍ମ? ସରି, କ'ଣ ପରଫେକ୍ଟ ପାଇଁ ୟୁଜ କରୁଥିଲେ? ଏଟା କ'ଣ ପାଇଁ ୟୁଜ କରୁଥିଲେ ଆମେ? ପରଫେକ୍ଟ ପାଇଁ। I have ପାଖରେ କ'ଣ ଲଗାଉଥିଲେ ଆମେ? ଗନ୍ ବସାଉଥିଲେ, ଭର୍ବର ଥାର୍ଡ ଫର୍ମ। ଏଠି ବି ର ଥାର୍ଡ ଫର୍ମ ଲାଗିଛି କି ନାହିଁ? ହଁ, ଭି ର ଇ କାହାର ଲାଗିଛି? ବି ର ଥାର୍ଡ ଫର୍ମ ଲାଗିଛି, ୟୁଜ ହେଇଛି ବିନ୍। ପ୍ଲସ୍ କ'ଣ ଲଗେଇଲେ ଆମେ? ଭର୍ବର, ମେନ୍ ଭର୍ବର ଆଇଏନଜି ଫର୍ମ, ଯୋଉଟା କି କଣ୍ଟିନ୍ୟୁଅସଲି ୟୁଜ ହଉଥିଲା। ଏଟା ପରଫେକ୍ଟ। ଏଠି କ'ଣ ୟୁଜ ହେଲା? ପରଫେକ୍ଟ। ଏଠି କ'ଣ ହେଲା? କଣ୍ଟିନ୍ୟୁଅସ। ସେଇଥିପାଇଁ କ'ଣ କୁହାଯାଏ? ପରଫେକ୍ଟ କଣ୍ଟିନ୍ୟୁଅସ। ବୁଝିପାରିଲେ ଏବେ କାହିଁକି କୁହାଯାଏ ପରଫେକ୍ଟ କଣ୍ଟିନ୍ୟୁଅସ ଆକୁ? କ୍ଲିୟର ହେଲା? ମାନେ ଦିଟା ଜିନିଷ ମିଶିକି ବନା ହେଇଛି ଆକୁ, ପରଫେକ୍ଟ ବି ମିଶି ଯାଇଛି, କଣ୍ଟିନ୍ୟୁଅସ ବି ହେଇଛି। ତ ସବୁବେଳେ ଯେତେବେଳେ ଷ୍ଟ୍ରକ୍ଚର ଦେଖିବା, କ'ଣ ଲାଗିଥିବ ଏଠି? ଦେଖିବା ଆମେ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚରରେ। Sir G, good evening. Clear ଏତିକି? କ୍ଲିୟର? ଲିଖିଦେବି। ପ୍ରେଜେଣ୍ଟରେ କ'ଣ ଲଗେଇବା? କ'ଣ ଲାଗିବ? ସବଜେକ୍ଟ ପ୍ଲସ୍ ହ୍ୟାଜ୍ ବା have plus been plus verb form, ing form. ସେଭଳି ପାଷ୍ଟରେ କ'ଣ ହବ ମୋର? ପାଷ୍ଟରେ କ'ଣ ହବ? ସବଜେକ୍ଟ ପ୍ଲସ୍ ହ୍ୟାଡ୍ ବସିବ। କ'ଣ ବସିବ? ହ୍ୟାଡ୍ ବସିବ, ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ଆଇଏନଜି ଫର୍ମ। ଫ୍ୟୁଚରରେ କ'ଣ ହବ ବେଟା? ସବଜେକ୍ଟ ପ୍ଲସ୍ will ବା shall plus have plus been plus ing. Clear? ହଁ, କ୍ଲିୟର ହେଲା? ହଁ,
ହେଲା ସାର୍।
ଯଦି ଆକୁ ମୁଁ ନେଗେଟିଭ କରିବି କ'ଣ ହବ? ମୁଁ ଏକ୍ଜାମ୍ପଲ ନଉଛି, I have been going. କ'ଣ ଲଗେଇଲି? I have been going, ମୁଁ ଯାଇ ଆସୁଅଛି। ଏଠି ଗୋଟେ ଟାଇମ୍ ରହିବ। କ'ଣ ରହିବ ଏଠି? ଟାଇମ୍ ରହିବ। ଯେତେବେଳେ ସେଣ୍ଟେନ୍ସ ଦେଖିବ ତ କ'ଣ କୋଉଥିରେ ଥିବ? ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ। ଦେଖିବ ଏଠି କ'ଣ ଥାଏ? ସିନ୍ସ ୟୁଜ ହେଇଥିବ ବା ଫର୍ ୟୁଜ ହେଇଥିବ। କ'ଣ ୟୁଜ ହେଇଥିବ? ସିନ୍ସ ଆଉ ଫର୍ ୟୁଜ ହେଇଥିବ। ଓକେ, ଏବେ ଗୋଟେ କାମ କର, ଗୋଟେ ବକ୍ସ ବନାଅ, ଲେଖ ସିନ୍ସ। କ'ଣ ଲଗେଇବା? ସିନ୍ସ। ଏପଟେ ଲେଖ ଫର୍। ଆର ୟୁଜ ଶିଖିବା। ସିନ୍ସ କେତେବେଳେ ଲାଗିଥାଏ ଆଉ ଫର୍ କେତେବେଳେ ୟୁଜ ହେଇଥାଏ। ମନେ ରଖିଥାଅ, ସିନ୍ସ ଆଉ ଫର୍ କେତେବେଳେ ୟୁଜ ହୁଏ? ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ହିଁ ୟୁଜ ହେଇଥାଏ। ହେଲା, କେତେବେଳେ ଆମେ ସିନ୍ସ ଲଗେଇବା, କେତେବେଳେ ଆମେ ଫର୍ ଲଗେଇବା, ସେଟା ହଉଛି ଇମ୍ପୋର୍ଟାଣ୍ଟ। ମନେ ରଖିଥାଅ, ଯେତେବେଳେ ସିନ୍ସ ଲଗେଇବା ଆମେ କୋଉ କେସ୍ ଲଗେଇବା? ପଏଣ୍ଟ ଅଫ ଟାଇମ କେସ୍। କ'ଣ ଲଗେଇବା? ପଏଣ୍ଟ ଅଫ ଟାଇମ କେସ୍ ରେ କ'ଣ ଲଗେଇବା ଆମେ? ସିନ୍ସ ର ବ୍ୟବହାର କରିବା। ଯେତେବେଳେ ଆମର ଡ୍ୟୁରେସନ ଅଫ ଟାଇମ ଥାଏ, କ'ଣ ଥାଏ? ଡ୍ୟୁରେସନ ଅଫ ଟାଇମ ଥାଏ, କ'ଣ ଲଗେଇବା ଆମେ? ଫର୍ ଲଗେଇବା। ଯେମିତି ଏକ୍ଜାମ୍ପଲ ନେଲି, କ'ଣ କହିଲି? କ'ଣ ଲଗେଇଲି? I have been teaching. ମତେ ଖାଲି ଗୋଟେ କ୍ୱେଶ୍ଚନ କୁହ, I have been teaching dash January 2019. Since ଲାଗିବ ନା ଫର୍ ଲାଗିବ? ହଁ, କାହିଁକି ସିନ୍ସ ଲାଗିଲା? ଟାଇମ୍ ସ୍ପେସିଫିକ ନା? ଯଦି ମୁଁ କହିଲି 3 ଇୟର୍ସ, ଫର୍। କ୍ଲିୟର ହେଲା? ତ ଗୋଟେ ପଏଣ୍ଟ ଲେଖ, ପଏଣ୍ଟ ଅଫ ଟାଇମ ଦେଲ, ହେଡିଂ ଦେଲ। ଦେଖ, ଫାର୍ଷ୍ଟ ଜିନିଷ ଦେଖ, ନେମ୍ ଅଫ କ'ଣ ଲେଖିବା? Name of day, date, year, Name of day, date, year, time, time, month ଲେଖିଲ। ସେଇଭଳି ସେକେଣ୍ଡରେ ଲେଖ ପଏଣ୍ଟ ଅଫ ଟାଇମ୍ କେତେବେଳେ ହେଇଥାଏ, ଯେକୌଣସି ଡେ, ଅନ୍ ମଣ୍ଡେ ହେଲା, sorry, since Monday, since 3rd January 2019, since 2008, since 5 PM, since Monday, since ଲାଗିବ ଏ ଜାଗା ସବୁ ହେଲା। ସେଭଳି କହିଲେ ପାର୍ଟ ଅଫ the day, କ'ଣ କହିଲି? Part of the day. For example କହିଲି ପାର୍ଟ ଅଫ the day କେମିତି? Since morning, since night, since afternoon, ବୁଝିପାରୁଛନ୍ତି ନା? ପାର୍ଟ ଅଫ the day, ଡେର ଗୋଟେ ଦିନର ଭିନ୍ନ ଭିନ୍ନ ପାର୍ଟ, ସିନ୍ସ ନାଇଟ୍, ଯଦି ଟାଇମ୍ ସ୍ପେସ୍, ହଁ, ଗୋଟେ ଦିନର ପାର୍ଟ ଭିନ୍ନ ଭିନ୍ନ ପାର୍ଟରେ କ'ଣ ଲାଗୁଛି ତମର?
Since.
ସେଇଭଳି କହିଲ ଷ୍ଟେଜ ଅଫ ଲାଇଫ, କ'ଣ କହିଲି? Stage of life. For example କହିଲି ସିନ୍ସ ଚାଇଲ୍ଡହୁଡ, ସିନ୍ସ ଆଡଲ୍ଟହୁଡ, ଯୌବନ, ଆଡଲ୍ଟହୁଡ, ସିନ୍ସ ଚାଇଲ୍ଡହୁଡ ମାନେ କିଶୋର, ବାଲ୍ୟାବସ୍ଥା। ତ ଷ୍ଟେଜ ଅଫ ଲାଇଫରେ ବି କ'ଣ ଲାଗିଲା? ସିନ୍ସ ଲାଗିବ। କ୍ଲିୟର ହେଲା ଏତିକି? ଓକେ, ସେଭଳିଆ କ'ଣ କରିପାରିବା? ନେମ୍ ଅଫ ଏ ଫଙ୍କସନ କ'ଣ କରିପାରିବା? ଆଉ କେତେବେଳେ ଲଗେଇବା? ନେମ୍ ଅଫ ଫଙ୍କସନ ବି କ'ଣ ଲାଗିଥାଏ? ସିନ୍ସ ୟୁଜ ହେଇଥାଏ। ଦେଖ ଶିଖିଛ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କ୍ୱେଶ୍ଚନ। କାଲି କ୍ୱେଶ୍ଚନ ସଲ୍ଭ କରୁଥିଲି ଆର, କାଲି ହିଁ କ୍ଲାସରେ ସଲ୍ଭ କରିଛି କ୍ୱେଶ୍ଚନ। FCA 2013 ର କ୍ୱେଶ୍ଚନ କରୁଥିଲି ନା, ତାରେ କ୍ୱେଶ୍ଚନ ଆସିଲା ନା ସିନ୍ସ ଅଫ ଫର ୟୁଜ ରେ। ନେମ୍ ଅଫ ଏ ଫଙ୍କସନ କ'ଣ କହିଲି? ଫଙ୍କସନ ଯେମିତି କହିଲି ସିନ୍ସ ଦିୱାଲି, ସିନ୍ସ ହୋଲି। କ୍ଲିୟର ହଉଛି? କ୍ଲିୟର ହେଲା?
ହଁ।
ନେକ୍ସଟ ପଏଣ୍ଟ, ଏବେ ଆସିବ ଡ୍ୟୁରେସନ ଅଫ ଟାଇମ। କ'ଣ ଆସିବ ଏବେ? Duration of time for indefinite period. କ'ଣ କହିଲି? କ'ଣ ଲେଖିବ? କ'ଣ ହେଲା? What happened?
Name of function ନ ଲେଖିକି ନେମ୍ ଅଫ ଫେଷ୍ଟିଭାଲ୍ସ ଲେଖିଦେଲେ।
Name ଓହୋ, ଫେଷ୍ଟିଭାଲ ଲେଖିଦିଅ ନହେଲେ ଗୋଟେ କଥା।
Occasion.
କ୍ଲିୟର ହେଲା ଏତିକି? ଏବେ ଡ୍ୟୁରେସନ ଅଫ ଟାଇମ ଦେଖିବା, କ'ଣ ଲେଖିବା? ଯେମିତି କି କହିଲି, କ'ଣ କହିଲି? ଫର ଇନଡେଫିନାଇଟ ପିରିୟଡ। କ'ଣ କହିଲି? ଇନଡେଫିନାଇଟ ପିରିୟଡ ମାନେ କିଛି ସ୍ପେସିଫିକ ନଥିବ। ଫର ଏକ୍ସାମ୍ପଲ କହିଲି for a long period. କ'ଣ ଲଗେଇଲି? For a long period. Long period ମାନେ କିଛି ଅଛି କି? ସ୍ପେସିଫିକ ଅଛି କି? ଡେଫିନାଇଟ ଅଛି କି? ଏଟା ଇନଡେଫିନାଇଟ। କ୍ଲିୟର? ଇନଡେଫିନାଇଟ ପିରିୟଡ ପାଇଁ କ'ଣ ଲଗେଇଥାଉ ଆମେ? ଫର ଲଗେଇଥାଉ। କ'ଣ ଲଗେଇଥାଉ? ଫର ଲଗେଇଥାଉ। ସେଭଳି ଆଉ କୋଉ କେସ୍ ଲଗେଇଥାଏ? ନୋମିନାଲ କ'ଣ ଥିବ ତମର? ଯଦି ନ୍ୟୁମରାଲ ଲେଟର ଅଛି, ନ୍ୟୁମରାଲ ଅଛି, କୌଣସି ନ୍ୟୁମରାଲ ନମ୍ବର ଅଛି, ନମ୍ବର ପାଇଁ କ'ଣ ମୁଁ କହିଲି? 3 ଇୟର୍ସ, 4 ଇୟର୍ସ, ଏଟା କ'ଣ ନମ୍ବର ପଳେଇ ଆସିଲା। ଆଉ କେତେବେଳେ ୟୁଜ କରାଯାଉଛି ତମର? ଆଉ କେତେବେଳେ ଫର ୟୁଜ କରାଯାଉଛି? ଯଦି କୌଣସି କାଲକୁଲେଟେଡ ଟାଇମ ହେଇଥାଏ। କ'ଣ ହେଇଥାଏ? କାଲକୁଲେଟେଡ ଟାଇମ ହେଇଥାଏ। ଯେମିତି କହିଲି for a decade, for a decade. Decade ମାନେ, Decade ମାନେ କ'ଣ?
Yes.
ଦଶନ୍ଧି। 10 ଇୟର୍ସ କ'ଣ କୁହାଯାଏ? ଡିକେଡ। ସେଞ୍ଚୁରୀ ମାନେ 100 ଇୟର୍ସ। ତ for a decade, for a century, for 2 decades, for 5 decades, ବୁଝିପାରୁଛ? ସିନ୍ସ ଆଉ ଫର ୟୁଜ କେତେବେଳେ କରାଯାଏ? ହଁ,
Sir,
okay, ମତେ ଖାଲି କୁହ। ହଁ,
3 years ଥିଲେ କଣ ଲାଗିବ ସାର୍, ସିନ୍ସ କି ଫର୍?
ଫର ଲାଗିବ।
ସେଠି ତ କହିଲେ ସିନ୍ସ ଲାଗିବ।
କୋଉଠି କହିଲି?
ନାଇଁ, ଫର୍ କୁହାହେଇଛି।
Name of day, date, year, time.
ଏଇଟା 3 ଇୟର୍ସ ହେଲା ମାନେ କ'ଣ ଲାଗିବ ଏଠି?
ଫର୍।
ଫର ଲାଗିବ।
ଫାଷ୍ଟ କହିଥିଲେ ଆଉ ଗୋଟେ ଲଗେଇଦେଲେ ସେଇଟାକୁ ସିନ୍ସ।
ଫାଷ୍ଟ।
ଫାର୍ଷ୍ଟଟାରେ।
ନାଇଁ ସାର୍, ସେଠି 3 ଇୟର ଜାଗାରେ ଆଉ ଗୋଟେ ଲେଖା ହେଇଛି, ଜାନୁଆରୀ 2019 ଜାଗାରେ ସିନ୍ସ କହିକି ଲେଖା ହେଇଛି।
ହଁ, ଜାନୁଆରୀ 2000 ଟାଇମ୍ ସ୍ପେସିଫିକ ହେଇଗଲା ନା? ଜାନୁଆରୀ 2016 ଯଦି କହିଲା, ଯଦି ଟାଇମ୍ ସ୍ପେସିଫିକ ହେଇଗଲା ସେ ଜାଗାଟା।
ହଁ।
କିନ୍ତୁ 3 ଇୟର୍ସ ଲେଖିଦେଲା, ଟାଇମ୍ ସ୍ପେସିଫିକ କି? କୋଉ ଡେଟ୍ ହେଲା କୁହ? ମୁଁ 3 ବର୍ଷ ହେଲା ପାଠ ପଢ଼ାଉଛି, କୋଉ ଡେଟ୍ ହେଲା? ସ୍ପେସିଫିକ କି ନା ବେଟା? ସ୍ପେସିଫିକ ନାହିଁ। ତ କ'ଣ ଲଗେଇବା ଆମେ? ଫର ଲଗେଇବା। କ୍ଲିୟର? ତମେ ଖାତା କାଢ, ଫଟାଫଟ ଖାତା କାଢ, ଲେଖିବ ଡ୍ୟାସ୍, ତମେ ଫିଲ୍ଅପ୍ କରିବ। First number 1, dash last Sunday. Number 1 ଲେଖ, ଡ୍ୟାସ୍ ଦେଇକିନା ଲାଷ୍ଟ ଡ୍ୟାସ୍ ଗୋଟେ ଦେଇଦିଅ, ଲେଖ ଲାଷ୍ଟ ସଣ୍ଡେ। କ'ଣ ହବ କୁହ? ସିନ୍ସ ନା ଫର? ସ୍ପେସିଫିକ ହେଲା since. Very good. Next, dash we met.
ଡ୍ୟାସ୍ ଡ୍ୟାସ୍ ଦିଅ, we met କ'ଣ ହବ ଏଟା? ସିନ୍ସ ନା ଫର୍ ହବ? ସିନ୍ସ we met ହବ ନା ଫର୍ we met ହବ? ସିନ୍ସ, ଯେବେ ଆମେ ମିଶିଥିଲେ, ସ୍ପେସିଫିକ ହେଇଗଲା କି ନାହିଁ? जब से देखा, हाँ, କୁଆଡ଼େ ପଳେଇ ଯାଉଛି। ପାଠ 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 ହେଲା, ଫୋକସ୍ ଫୋକସ୍ ଫୋକସ୍। ହଁ, ସିନ୍ସ we met ନା?
Since we
since we met କ'ଣ ହବ? ସିନ୍ସ we met, since ଲାଗିଲା, ଫର୍ ଲାଗିବନି। ବୁଝିପାରୁଛନ୍ତି କ'ଣ କହିବି? ସିନ୍ସ we met ହବ ନା ଫର୍ we met ହବ? ସିନ୍ସ we met, specific ପଳେଇ ଆସିଲା, ଯେବେ ମିଶିଛେ ସେଦିନ ଡେଟ୍ ସ୍ପେସିଫାଇ ହେଇଗଲା। Next, dash his wedding. Since his wedding ନା for his wedding? Since ହବ ବେଟା, ୱେଡିଂ ତ ଫିର୍ ସ୍ପେସିଫାଇ ହେଇଥାଏ, ତ କ'ଣ ହବ? Since his wedding. Next, dash his birth.
Yes.
His birth, BIRTH, ଜନ୍ମ। ସିନ୍ସ ନା ଫର୍?
Since.
ହଁ,
Since.
Dash many days କ'ଣ ହବ? କିଏ କହିବେ? ଶଙ୍କର, କ'ଣ ହବ? କାହିଁକି? ମେନି ଡେଜ୍ ସ୍ପେସିଫିକ ନାହିଁ, ତ କ'ଣ ଲଗେଇବା? ଫର୍ ଲଗେଇବା। Very good. Next, dash 3 days and 4 nights. Dash ଲେଖ, 3 days and 4 nights. Since ଲାଗିବ ନା ଫର୍ ଲାଗିବ?
Since.
3 days ଲାଗିବ।
Since. Four ଲାଗିବ।
ଡ୍ୟୁରେସନ ପଳେଇ ଆସିଲା ନା?
ଫୋର୍ ଲାଗିବ।
For 3 nights and 3 days and 3 nights ବା 4 nights କ'ଣ ହବ ବେଟା?
ଫୋର୍ ଲାଗିବ।
କ'ଣ ହବ?
ଫୋର୍ ଲାଗିବ।
ଫର୍ ଲାଗିବ। ଭେରି ଗୁଡ୍, କାହିଁକି ଡ୍ୟୁରେସନ ଅଛି, 3 days 4 nights ଯେ କ'ଣ ଡ୍ୟୁରେସନ ଅଛି। Next, dash yesterday. Dash yesterday, YESTERDAY, yesterday କ'ଣ ହବ? ସିନ୍ସ ହବ। ୟେଷ୍ଟରଡେ ଡେ କହିଥିଲି, କ'ଣ ହବ? ନେମ୍ ଅଫ ଏ ଡେ ହଉଛି କ'ଣ? Since. Next, dash last week.
Four.
For ହବ ନା ସିନ୍ସ ହବ? ଏଇ ତ କନଫ୍ୟୁଜ।
Last week.
ଏଟା ହବ, କ'ଣ ହବ?
Since ହବ।
ଏବେ ଛାଡ଼ି ତ କହିବି। Next, dash Saturday.
Dash.
Dash Saturday. Next, dash Saturdays.
Four ଲାଗିବ।
First ହଉଛି ଲେଖ ଡ୍ୟାସ୍ ସଟରଡେ, ତାପରେ ଲେଖ ଡ୍ୟାସ୍ ସଟରଡେଜ। ଡ୍ୟାସ୍ ସଟରଡେ ତାହେଲେ ଲେଖ, ତା ତଳେ ଆଉଥରେ ଲେଖ ଡ୍ୟାସ୍ ସଟରଡେଜ, YS ଲଗେଇ ଦିଅ ଏକ୍ସଟ୍ରା।
ହଁ ସାର୍।
କ'ଣ ହବ? କୋଉଟା କ'ଣ ହବ କୁହ?
ଫାର୍ଷ୍ଟଟା ସିନ୍ସ ହବ, ସେକେଣ୍ଡଟା ଫୋର୍।
ଫାର୍ଷ୍ଟଟା କ'ଣ ହବ? ସେକେଣ୍ଡଟା?
ଫୋର୍।
କାହିଁକି?
ସବୁ ସଟରଡେ ଆମେ ଲାଗିବ।
ମନେକର କହିଲି, ମୁଁ ପ୍ରତ୍ୟେକ ଶନିବାର ଦିନ ତତେ ମନ୍ଦିର ପାଖରେ ୱେଟ୍ କରି ଆସୁଥିଲି। କ'ଣ ଲଗେଇଲି? ପ୍ରତ୍ୟେକ ସଣ୍ଡେରେ, ମାନେ ସଣ୍ଡେ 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 ହେଇ ହେଇ ଯାଉ ତ ଡ୍ୟୁରେସନ ପଳେଇ ଆସିଲା, ତ ଫର୍ ଲାଗିବ। ଖାଲି ସଣ୍ଡେ ହେଲେ ମୁଁ ରବିବାର ତତେ ୱେଟ୍ କରିଛି, କରି ଆସୁଅଛି, ତ କ'ଣ ହବ?
ସିନ୍ସ।
ସିନ୍ସ ହବ। ଯଦି ମୁଁ ପ୍ରତ୍ୟେକ ରବିବାର ଦିନ ଗୁଡ଼ିକରେ ତତେ ଜଗି ଆସୁଥିଲି, ତ କ'ଣ ହବ? ଫର୍। କ୍ଲିୟର? ସଟରଡେଜ ହେଲେ କ'ଣ ହେଇଯାଉଛି? ଫର୍। ସଟରଡେ ହେଲେ
ଲାଷ୍ଟ ୱିକ୍ରେ କ'ଣ ଅଛି?
କ'ଣ କହିଲା?
Dash last.
ରୁହ ରୁହ ରୁହ। Next, dash immemorial.
Yes.
Dash time immemorial. Next, dash last week ଲେଖିଥିଲ ନା?
ହଁ ସାର୍।
ହଁ, ଆଉ ଗୋଟେ କାମ କର, ଡ୍ୟାସ୍ ଦି ଲାଷ୍ଟ ୱିକ୍ ଲେଖ।
ଶୁଭୁନି ସାର୍।
ଶୁଭୁନି? ଅଫ୍ ହେଇଗଲା କି?
ସେଇଟା ବି ସିନ୍ସ ହବ। ବ୍ୟାଟେରୀ।
କୋଉଟା କାମ କରୁନି? କାମ କରୁନଥିଲା ଏବେ? ବ୍ୟାଟେରୀ ନାହିଁ କି ଆଉ?
ନଥିଲା ହବ।
ହ୍ୟାଲୋ, ଶୁଭୁଛି ଏବେ?
ହଁ sir.
Hello, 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 voice ଶୁଭୁଛି? ତ କ୍ଲିୟର ହେଲା? ଲାଷ୍ଟ ୱିକ୍ ପାଇଁ କ'ଣ ଲେଖିବା? ଦେଖ, ଲାଷ୍ଟ ୱିକ୍। ହଁ, ଓକେ। ଆଉ ଗୋଟେ ଲେଖ, ଡ୍ୟାସ୍ ଲେଖିନା, ଦି ଲାଷ୍ଟ ୱିକ୍। ଦେଖ, ଲାଷ୍ଟ ୱିକ୍ ଯେତେବେଳେ ଆସୁଛି ନା, ତମର ସ୍ପେସିଫାଇ ହେଇଯାଉଛି ଡେଟ୍। ସପ୍ତାହ ହେଲା ମୁଁ ୱେଟ୍ କରିଛି ମାନେ ତମର ଇମିଡ଼ିଏଟଲି ମାଇଣ୍ଡରେ ଆଜିରୁ ଠିକ୍ ସପ୍ତାହ ଗଣିଦିଅ, ପଳେଇ ଆସୁଛି ନା, ଟାଇମ୍ ସ୍ପେସିଫିକ୍ ହେଇଯାଉଛି ନା?
ହଁ।
ଯେତେବେଳେ ଆସିଲା ସିନ୍ସ ଲାଗିବ, ଯେତେବେଳେ ଦି ଲାଷ୍ଟ ୱିକ୍ ଲଗାଉଛି, କ'ଣ ଲଗାଉଛି? ଦି ଲାଗିଗଲେ କ'ଣ ଲାଗିଯିବ? ଫର୍ ଲାଗିଯିବ, କାହିଁକିନା ଡ୍ୟୁରେସନ୍ ବୁଝେଇବ। କ୍ଲିୟର? ମନେ ରଖିଦିଅ, କ'ଣ କହିବ? ଦି ଲାଗିଲେ କ'ଣ ଲଗେଇବା? ହଁ, ଫର୍ ଲଗେଇବା। ଦି ଲାଗିନି, କ'ଣ ଲଗେଇବା?
ସିନ୍ସ।
ଓକେ, ଆଜି ପାଇଁ ରଖିବା, ମ୍ୟାଥ୍ କ୍ଲାସ୍ ହବ। ଓକେ, ଏଇଟା ହୋମୱାର୍କ। ହୋମୱାର୍କ ହେଲା ମୁଣ୍ଡ ଚିନ୍ତା କରିବ, ଗୁଗଲ କରିବ, ଚେକ୍ କରିବ। ଟାଇମ୍ ଇମେମୋରିଆଲ କ'ଣ ହବ? ସିନ୍ସ ନା ଟାଇମ୍ ନା ଫର୍? ଟାଇମ୍ ଇମେମୋରିଆଲ ହବ। କୁହ, ଲେଖିନି ପିଲା?
ସିନ୍ସ ହବ, ସିନ୍ସ ଲାଗିବ। ସିନ୍ସ ଲାଗିବ।
ନେକ୍ସଟ କ୍ଲାସ୍ ଘରେ ଯାଇକିନା ଷ୍ଟ୍ରକ୍ଚର ଦେଖିକି ଆସିଥିବ। ନେକ୍ସଟ ରୁଲ୍ ଷ୍ଟାର୍ଟ କରିବା। କ'ଣ କରିବା?
ସିନ୍ସ ହବ।
ଏବେ ଆସିବା ଏକ୍ଜାମିନେସନରେ କ'ଣ ଆସୁଛି, କୋଶ୍ଚିନ୍ସ ବନେଇବି, don't worry, ହେଲା, ବି କେୟାରଫୁଲ।